ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ଥିଲା ଶେଷ ପ୍ରଚାର। ଆଜି ସନ୍ଧ୍ୟା ପରଠାରୁ ଆଉ ପ୍ରଚାର ହେଇପାରିବ ନାହିଁ। ଆସନ୍ତାକାଲି ଗୋଟିଏ ଦିନ କୌଣସି ପ୍ରକାର କାମ ରହିନାହିଁ। ପହରଦିନ ହେଉଛି ଭୋଟ, ଅର୍ଥାତ୍ ପହରଦିନ ଜନତା ସେମାନଙ୍କର ନିଷ୍ପତ୍ତି ନେବେ ଏବଂ ଯେଉଁ ନେତାଙ୍କ ପାଇଁ ସେ ସମର୍ଥନ ରଖିଛନ୍ତି ତାହା ଇଭିଏମ୍ରେ ସିଲ୍ ହେବ ଏବଂ 13 ତାରିଖରେ ଗଣତି ବେଳେ ସ୍ପଷ୍ଟ ହେବ ପ୍ରକୃତରେ କିଏ ବିଜୟ ଲାଭ କଲା, କାହା ପ୍ରତି ଜନତାଙ୍କର ଆଶୀର୍ବାଦ ରହିଲା। ଏସବୁ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବିଗତ ଦିନମାନଙ୍କର ଯେଉଁ ଟ୍ରାକ୍ ରେକର୍ଡ, ଇଲେକ୍ସନ୍ ରେଜଲ୍ଟ, ଅର୍ଥାତ୍ ନିର୍ବାଚନ ଫଳାଫଳର ଯେଉଁ ପରିସଂଖ୍ୟାନ ସାମ୍ନାକୁ ଆସୁଛି, ତାକୁ ଯଦି ଆମେ ହିସାବକୁ ନେବା ଏବଂ ବିଗତ ଦିନରେ ଯେଉଁ ଯେଉଁ କାମ ହୋଇଛି ଆଉ ବର୍ତ୍ତମାନ ସମୟରେ ଯେଉଁଭଳି ପ୍ରଚାରକୁ ଆମେ ଦେଖିଛେ, କାରଣ ଗତକାଲି ମଧ୍ୟ ଆଜି ହେଭି ୱେଟ୍ ମାନଙ୍କର ପ୍ରଚାର ଦେଖିବାକୁ ମିଳିଥିଲା। ଭାରତୀୟ ଜନତା ପାର୍ଟି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ ପ୍ରଚାରକୁ ଏବଂ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାରରେ ଥିଲେ। ତେଣୁ କଥା ହେଉଛି ଯେ ଏବେ ବର୍ତ୍ତମାନ କ'ଣ ସଂକେତ ଆସୁଛି ଏବଂ ବିଭିନ୍ନ ରାଜନୈତିକ ଦଳ ଆକୁ କିଭଳି ଆକଳନ କରୁଛନ୍ତି, ଏହାକୁ ନେଇ 9 PM prime ଟାଇମ୍ର ଆଲୋଚନା ରହିଛି। କିଏ ପାଇବ କେତେ ଭୋଟ, ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଶ୍ରୀଯୁକ୍ତ ଓମପ୍ରକାଶ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ରାଜନୈତିକ ସମୀକ୍ଷକ ମଧ୍ୟ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆମେ ସ୍ଥିତିକୁ ଦେଖିବା ଆଉ ପୁରା ପରିସଂଖ୍ୟାନକୁ ହିସାବ ଭିତରକୁ ନେବା, ପ୍ରକୃତରେ କାହାର କିଭଳି ସ୍ଥିତି ଆସିବ, ଗୋଟେ ଛୋଟ ଆଲୋଚନା ଭିତରକୁ ଯଦି ଯିବା, ମୁଁ ଟିକେ ପ୍ରାଥମିକ ପ୍ରତିକ୍ରିୟା ସମସ୍ତଙ୍କର ଚାହିଁବି। ଆ ଭିତରେ ବିଜୁ ଜନତା ଦଳର ଯଦି କଥା କହିବା, ଯାହା ବିଗତ ବର୍ଷମାନଙ୍କରେ ଆମେ ଟ୍ରାକ୍ ରେକର୍ଡକୁ ଦେଖି ଆସିଛେ, ଝାରସୁଗୁଡ଼ା ଉପନିର୍ବାଚନରେ କଂଗ୍ରେସ ଏକତରଫା ଭାବେ ସେଠି ବିଜୟ ଲାଭ କରୁଥିଲା। କଂଗ୍ରେସର ସ୍ଥିତି ବହୁତ ସୁଦୃଢ଼ ରହୁଥିଲା ସେଠି ଏବଂ ଲଗାତାର ଭାବେ ଆମେ ଯଦି 2009ରୁ ଏପର୍ଯ୍ୟନ୍ତ ହିସାବ କରି ଆସିବା, ତାହେଲେ ନବକିଶୋର ଦାସ ପାଖାପାଖି 10,000ରୁ 15,000 ଭୋଟ ବ୍ୟବଧାନରେ ଜିତୁଥିଲେ ଏବଂ ଯେତେବେଳେ ନବକିଶୋର ଦାସ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଲେ, ସେତେବେଳେ ତାଙ୍କ ଭୋଟ ବ୍ୟବଧାନ 40,000ରୁ ଅଧିକ ହୋଇଗଲା। କଂଗ୍ରେସର ଯେଉଁ ପକେଟ ଭୋଟ, କଂଗ୍ରେସର ଯେଉଁ ଭୋଟ ଥିଲା ଏବଂ ନବକିଶୋର ଦାସଙ୍କର ଯେଉଁ ସମର୍ଥିତ ଭୋଟ ଥିଲା, ତା ବୋଧହୁଏ ବହୁତ ବଡ଼ ଗୋଟେ ପରିସଂଖ୍ୟାନ ସାମ୍ନାକୁ ଆଣିଲା। ଏ ଭିତରେ କ'ଣ ସ୍ଥିତି ହେଇପାରେ, କ'ଣ ଆକଳନ କରାଯାଇପାରିବ? ଶ୍ରୀଯୁକ୍ତ ଓମପ୍ରକାଶ ସାହୁ, ମୁଁ ଆପଣଙ୍କଠୁ ଆରମ୍ଭ କରିବି। ବିଜୁ ଜନତା ଦଳ ଏ ପରିସଂଖ୍ୟାନକୁ କିଭଳି ତର୍ଜମା କରୁଛି ଏବଂ କେତେ ପ୍ଲସ୍ ବା କେତେ ଅଧିକ ବା କେତେ କମ୍, ଏମିତି କିଛି ଆକଳନ କରାଯାଇପାରେ?
ନା, ଦେଖନ୍ତୁ, ଯାହା ଶ୍ରୀବତ୍ସବ ଆପଣ କହୁଥିଲେ, ପରିସଂଖ୍ୟାନ ଦୃଷ୍ଟିରୁ ଦେଖିଲେ 2000 ମସିହା, 2004ରେ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ସେଠି ବିଜୟ ଲାଭ କରିଥିଲେ। 2009-14ରେ ଆମେ ଦ୍ୱିତୀୟ ସ୍ଥାନରେ ଥିଲେ ମଧ୍ୟ 2019 ନିର୍ବାଚନରେ ପୁଣି ଥରେ ଆମେ ବିପୁଳ ଭୋଟରେ ବିଜୟ ଲାଭ କରିଛୁ। ବର୍ତ୍ତମାନର ପଞ୍ଚାୟତ ନିର୍ବାଚନରେ ଯଦି ଆପଣ ଦେଖିବେ, ଚାରୋଟି ଯାକ ବ୍ଲକ, କିରିମିରା ହେଉ, ଲାଇକେରା ହେଉ, କୋଲାବିରା, ଝାରସୁଗୁଡ଼ା, ଚାରୋଟି ବ୍ଲକରେ ବିଜୁ ଜନତା ଦଳର ସମର୍ଥିତ ଚେୟାରମ୍ୟାନ୍ ଅଛନ୍ତି ଏବଂ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ମଧ୍ୟ ବିଜୁ ଜନତା ଦଳର ଚେୟାରମ୍ୟାନ୍ ଅଛନ୍ତି। ଏଇଥିରୁ ଜଣାପଡ଼ୁଛି ଯେ ଆମର ସେଠି ସାଙ୍ଗଠନିକ ସ୍ଥିତି ସମ୍ପୂର୍ଣ୍ଣ ରୂପେ ସୁଦୃଢ଼ ଅଛି। ଏବଂ ଏହି ଉପନିର୍ବାଚନ ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଯାହା ନିର୍ବାଚନ ପ୍ରଚାର ବେଳେ ପଲ୍ସ ଅଫ୍ the people ଆମେ ଦେଖିଛୁ, ସମସ୍ତ ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଜନନୀ ସୁରକ୍ଷା ଯୋଜନାଠୁ ଆରମ୍ଭ କରି ବିଏସ୍କେୱାଇ କାର୍ଡ଼ କଥା କୁହନ୍ତୁ, ସ୍ମାର୍ଟ ସ୍କୁଲ କଥା କୁହନ୍ତୁ, ଏସ୍ଏଚ୍ଜି ମହିଳାମାନଙ୍କର ଉନ୍ନତି କଥା କୁହନ୍ତୁ, ସମସ୍ତ ଆଭିମୁଖ୍ୟ କି ରାସ୍ତାଘାଟର ଉନ୍ନତିକରଣ ଦେଖନ୍ତୁ, କ୍ୟାନ୍ସର ହସ୍ପିଟାଲ କଥା କୁହନ୍ତୁ, ହାର୍ଟ ହସ୍ପିଟାଲ କଥା କୁହନ୍ତୁ, ସମସ୍ତ କାମରେ ଲୋକମାନେ ଆସ୍ଥା ପୁଣି ଥରେ ବହୁମତ ଆମ ସପକ୍ଷରେ ଆସ୍ଥା ରଖିବେ, ତାହା ଆମେ ନିଶ୍ଚିତ ଅଛୁ, ଆଶାବାଦୀ ମଧ୍ୟ ଅଛୁ। କିନ୍ତୁ ସମାନ ପରିପ୍ରେକ୍ଷୀରେ ଦେଖିଲେ ଭାରତୀୟ ଜନତା ପାର୍ଟି ବିରୋଧରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦରଠୁ ଆରମ୍ଭ କରି ଚୁଲି ମୂଳରେ ଯେଉଁ ମହଙ୍ଗା ମାଡ଼ ହେଇଛି, ଏ ସମସ୍ତ ବିରୋଧରେ ଆମେ ଦେଖୁଛୁ ଯେଉଁଭଳି ଭାବରେ କୃଷିମନ୍ତ୍ରୀ ତାଙ୍କର ଷ୍ଟାର ପ୍ରଚାରକରୁ ବାଦ ଦେଲେ, କାହିଁକିନା ପଦମପୁରରେ ସିଏ ଷ୍ଟାର ପ୍ରଚାରକ ରହି ଯାହା କଥା ଦେଇଥିଲେ କରିପାରିଲେ ନାହିଁ। ତେଣୁ ବିଜେପି ବିରୋଧରେ ଯେଉଁ ଗୋଟେ ଜନ ଅସନ୍ତୋଷ ମଧ୍ୟ ଆମେ ଦେଖିବାକୁ ପାଉଛୁ, ଯାହାଫଳରେ ଜିଲ୍ଲା ସଭାପତି ମଙ୍ଗଳ ସାହୁ ମଧ୍ୟ ଭାରତୀୟ ଜନତା ପାର୍ଟିର ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି।
ଇଏ ଆପଣଙ୍କର ହିସାବ ନିକାଶ, କିନ୍ତୁ ଭାରତୀୟ ଜନତା ପାର୍ଟି ନିଜକୁ କିଭଳି ଆକଳନ କରୁଛି ଏବଂ ଆପଣଙ୍କର ଏଇ ଯେଉଁ ହିସାବ ନିକାଶକୁ କିଭଳି କାଉଣ୍ଟର କରୁଛି? ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଯଦି ଆପଣ ଶୁଣୁପାରୁଛନ୍ତି, ଇଏ ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ କ'ଣ ଏଠି ଭାରତୀୟ ଜନତା ପାର୍ଟି ଆକଳନ କରୁଛି ନିଜକୁ ଏବଂ ପରିସଂଖ୍ୟାନ ଦୃଷ୍ଟିରୁ ଆମେ ଯଦି ଦେଖିବା ଭାରତୀୟ ଜନତା ପାର୍ଟି ଯେଉଁ ବ୍ୟବଧାନ, କାରଣ ବିଗତ କେବଳ 2019ର କଥା ମୁଁ କହୁଛି, 52,921 ଖଣ୍ଡ ଭୋଟ ଦିନେଶ କୁମାର ଜୈନଙ୍କ ପାଇଁ ଆସିଥିଲା, ଯେଉଁଠିକି ନବକିଶୋର ଦାସ 98,620 ଖଣ୍ଡ ଭୋଟରେ ବିଜୟ ମାନେ ପାଇଥିଲେ ଏବଂ ପାଖାପାଖି 40,000ରୁ ଅଧିକ ବ୍ୟବଧାନ, ଭୋଟ ବ୍ୟବଧାନକୁ ଆମେ ଯଦି ଦେଖିବା, ତ 2019 ପରେ ଯେଉଁ ଉପନିର୍ବାଚନ ବର୍ତ୍ତମାନ 2023ରେ ହେଉଛି, ଆକୁ ଆପଣ କିଭଳି ଆକଳନ କରିବେ?
ଦେଖନ୍ତୁ, ପାଖାପାଖି ଏକ ମାସ ଧରିକିରି ମୁଁ ଝାରସୁଗୁଡ଼ାରେ ଅଛି ଏବଂ ଝାରସୁଗୁଡ଼ାର ପ୍ରାୟ ସମସ୍ତ ଗାଁକୁ, ସମସ୍ତ ୱାର୍ଡ଼କୁ ଯିବାର ସୁଯୋଗ ମଧ୍ୟ ମିଳିଛି। ୟା ପୂର୍ବରୁ ମଧ୍ୟ ମୁଁ ଝାରସୁଗୁଡ଼ା ସହିତ ବ୍ୟକ୍ତିଗତ ଭାବରେ ବହୁ ପୁରୁଣା ମୋର ସମ୍ପର୍କ। କଥା ହେଉଛି, ଏ ଅଞ୍ଚଳକୁ ଯଦି ଆପଣ ଦେଖିବେ, ଏବଂ ଆପଣଙ୍କ ମୁଁ ଅନୁରୋଧ ମଧ୍ୟ କରୁଛି, ଆପଣଙ୍କ ପାଖେ ଗୋଟେ ଏତେ ବଡ଼ ମିଡ଼ିଆ ହାଉସ୍ ଅଛି, ଆପଣ ଝାରସୁଗୁଡ଼ାର ଆଜି ଗାଁ ଗହଳିକି ଯାଆନ୍ତୁ, ଲୋକମାନଙ୍କର ଭିତରେ ବିଜୁ ଜନତା ଦଳ ବିରୁଦ୍ଧରେ କୋଉ ପ୍ରକାର ଆକ୍ରୋଶ ଅଛି। ୟା ପୂର୍ବରୁ ଯେଉଁ କଥା ବିଜୁ ଜନତା ଦଳରୁ ଗଣେଇଲେ ଯେ ଏଠି କୁଆଡ଼େ କ୍ୟାନ୍ସର ହସ୍ପିଟାଲ ହେଇଯାଇଛି, ଏଠି କୁଆଡ଼େ ହାର୍ଟ ହସ୍ପିଟାଲ ହେଇଯାଇଛି, ଏଠି କୁଆଡ଼େ ମେଡିକାଲର ବିକାଶ ହେଇଯାଇଛି। ଆଜ୍ଞା, ଝାରସୁଗୁଡ଼ା ଟାଉନ ମଝିରେ ଗୋଟେ ମେଡିକାଲ ଥିଲା, ସେ ମେଡିକାଲଟାକୁ ଉଠେଇ ନେଇଯାଇଛନ୍ତି। ଝାରସୁଗୁଡ଼ା ଟାଉନବାସୀଙ୍କ ଭିତରେ ଆଜି ପ୍ରବଳ ଆକ୍ରୋଶ ଅଛି ଯେ ଆଜି ଦିନରେ ତାଙ୍କର ଦେହ ଖରାପ ହେଲେ ଯେଉଁ ପ୍ରକାର ସେ ଜାଗାକୁ ପହଞ୍ଚି ପାରୁଥିଲେ, ଆଜି ସେ ଜାଗାରେ ପହଞ୍ଚିବାର ସୁଯୋଗ ମଧ୍ୟ ନାହିଁ। ଆପଣ ଯେଉଁ କଥା କହିଲେ, ଆଦିବାସୀ ଅଧ୍ୟୁଷିତ ତିନୋଟି ବ୍ଲକ ଏ ଅଞ୍ଚଳରେ ଅଛି, କୁଲାବିରା, ଲଇକେରା, କିର୍ମିରା। ଆଜି ସେମାନଙ୍କର ବିକାଶ କଥା ଏ ସରକାର ଦିନେ ଚିନ୍ତା କରିଛି? ଆଜି ସେ ଯେଉଁ ବିଭିନ୍ନ ଆଶ୍ରମ ସ୍କୁଲ ଗୁଡ଼ିକର ଯେଉଁ ପ୍ରକାର ଅବ୍ୟବସ୍ଥା ଦେଖାଦେଇଛି, ପିଲା ପାଠ ପଢ଼ି ପାରୁନାହାନ୍ତି, ଏବଂ ଯେଉଁ କଳକାରଖାନା ଏ ଅଞ୍ଚଳରେ ସୃଷ୍ଟି ହେଇଛି, ଏ କଳକାରଖାନାରେ ଯେଉଁ ପ୍ରକାର ସ୍ଥାନୀୟ ନିଯୁକ୍ତିକି ଗୋଟେ ପ୍ରକାର ବନ୍ଦ କରିଦିଆଯାଇଛି। ସ୍ଥାନୀୟ ଯଦି ନିଯୁକ୍ତି ହେଉଛି, କୌଣସି ସୁଇପର, ଡ୍ରାଇଭର, ତାଠାରୁ ଅଧିକ ନାହିଁ। କିନ୍ତୁ ବାହାରର ଡ୍ରାଇଭିଂ କରୁ, ବାହାରର ଅନ୍ୟାନ୍ୟ ସବୁ ନିଯୁକ୍ତି ଅଛି। କିନ୍ତୁ ଏ ଅଞ୍ଚଳର ପରିବେଶ ମଧ୍ୟ ଗୋଟେ ପ୍ରମୁଖ କାରଣ ହେଇଛି ଯେ ଏ ଅଞ୍ଚଳରେ ବୋଧ ହୁଏ ଆଜି ପର୍ଯ୍ୟନ୍ତ ପରିବେଶ କାରଣରୁ ଯେତିକି ରୋଗ ହେଉଥିଲା, ସର୍ବାଧିକ ରୋଗ ଯଦି ଓଡ଼ିଶାର କୌଣସି ଜାଗାରେ ହେଉଛି, ଆଜି ଝାରସୁଗୁଡ଼ାରେ ହେଉଛି। ଏ ପରିବେଶକୁ ସୁଧାରିବା ପାଇଁ ଆଜି ମଧ୍ୟ ବ୍ୟବସ୍ଥା କରାଯାଇ ନାହିଁ। ଦୀର୍ଘ ଦିନ ହେଲା ଝାରସୁଗୁଡ଼ା ଗୋଟେ ପ୍ରମୁଖ ଅଞ୍ଚଳ ହେଲା ପରେ ମଧ୍ୟ ଏ ଜିଲ୍ଲା ଭିତରେ ଗୋଟେ ସରକାରୀ କଲେଜଟିଏ ନାହିଁ। ନା ଶିକ୍ଷାର ବ୍ୟବସ୍ଥା ଅଛି, ନା ପାଠପଢ଼ାର ବ୍ୟବସ୍ଥା ଅଛି, ନା ସ୍ୱାସ୍ଥ୍ୟର ବ୍ୟବସ୍ଥା ଅଛି, ନା ଏ ଜାଗାରେ ପରିବେଶର ଭଲ ଅଛି। ତେଣୁ ଏ ସବୁ କାରଣରୁ ପ୍ରବଳ ଆକ୍ରୋଶ ଅଛି। ସେ କାରଣରୁ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ସଭା ହେଉଛି କିମ୍ବା ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଯାଉଛନ୍ତି, ଅଭୂତପୂର୍ବ ଭାବରେ ଜନସମାଗମ ହେଉଛି, କୌଣସି ପ୍ରକାର ଖର୍ଚ୍ଚ ନ କରିକିରି ସାଧାରଣ ଭାବରେ ଆସୁଛନ୍ତି।
ଓକେ।
ୟା ପୂର୍ବରୁ ମଧ୍ୟ ଆମେ ଦେଖୁଛୁ ଯେ ବିଜୁ ଜନତା ଦଳ ଭିତରେ କୋଉ ପ୍ରକାର ଭୟ କାରଣରୁ ବିଭିନ୍ନ ଜାଗାରେ ସେ ହିଂସା ମଧ୍ୟ କରୁଛି।
ଆଚ୍ଛା। ହୁଁ
ଗତକାଲି ମଧ୍ୟ ଆମର ଜଣେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁନୀଲ ପଣ୍ଡା ତାଙ୍କ ଘର ଉପରେ ଆକ୍ରମଣ କଲେ।
ହୁଁ ହୁଁ ହୁଁ
ୟା ପୂର୍ବରୁ ଦେଖିଛୁ ଆମର ପ୍ରାର୍ଥୀଙ୍କ ଉପରେ ଆକ୍ରମଣ ହେଇଛି ଏବଂ ଅନ୍ୟାନ୍ୟ ବିଭିନ୍ନ ଜାଗାରେ ଆମର କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ ହେଉଛି। ଆକ୍ରମଣ ହେବାର କାରଣ ହେଉଛି ସେମାନଙ୍କ ଭିତରେ ଯେଉଁ ନିରାଶ ଭାବ ଦେଖାଦେଇଛି, ସେମାନଙ୍କ ଭିତରେ ଯେଉଁ ଡର ଦେଖାଦେଇଛି, ହାରିବାର ଭୟ ଦେଖାଦେଇଛି, ସେ କାରଣରୁ ଆଜି ଏ ପ୍ରକାର ଏକ ପରିବର୍ତ୍ତନ ପରିସ୍ଥିତି।
ହୁଁ ଓକେ, ଏଠି ଯଦି ମୋଟ ଭୋଟ ସଂଖ୍ୟା କହିବା ତାହେଲେ ପାଖାପାଖି 2 ଲକ୍ଷ, କାରଣ ବିଗତ ଦିନମାନଙ୍କରେ ଯଦି ମୋଟ ଭୋଟର ପରିସଂଖ୍ୟାନକୁ ଆମେ ଦେଖିବା, 2019ରେ ପାଖାପାଖି 1,76,000 ଭୋଟ ପଡ଼ିଥିଲା। 2019 ପୂର୍ବରୁ 2014 କଥା ଯଦି କହିବା, 1,97,000 ଭୋଟ ପଡ଼ିଥିଲା। ଏବଂ ଏ ପରିସଂଖ୍ୟାନ ଦୃଷ୍ଟିରୁ ଯଦି ଦେଖିବା ତାହେଲେ କିଏ କେତେ ହିସାବରେ ଏଠି ଭୋଟ ସାଉଁଟି ପାରିବ ବା ପରିସଂଖ୍ୟାନ କ'ଣ ହେଇପାରିବ ପରବର୍ତ୍ତୀ ସମୟରେ, ଏ ପ୍ରକାର ପ୍ରଶ୍ନ ନିଶ୍ଚିତ ଭାବେ ରହିବ ତିନି ପ୍ରମୁଖ ରାଜନୈତିକ ଦଳକୁ। କିନ୍ତୁ ପ୍ରାଥମିକ ସମୀକ୍ଷା ଯେତେବେଳେ ରହୁଛି, ବର୍ତ୍ତମାନ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ନିଜ ଭିତରେ ବଳ କଷାକଷିର ସ୍ଥିତିକୁ ଦେଖୁଛନ୍ତି, ସେଠି କଂଗ୍ରେସ ଆକୁ କିଭଳି ମେଜର କରୁଛି? କାରଣ କଂଗ୍ରେସ ବିଗତ ନିର୍ବାଚନରେ ଯାହାଙ୍କୁ ପ୍ରାର୍ଥୀ କରିଥିଲା ମହେନ୍ଦ୍ର ନାୟକ, ସିଏ ବର୍ତ୍ତମାନ ଆସି ବିଜୁ ଜନତା ଦଳରେ ସାମିଲ ହେଇପାରିଛନ୍ତି, ଅର୍ଥାତ୍ ବିଜୁ ଜନତା ଦଳକୁ ଆସିଯାଇଛନ୍ତି। ଏବଂ ତା ପୂର୍ବରୁ ଆମେ ଯଦି ଦେଖିବା, ଯିଏକି ବର୍ତ୍ତମାନ ତରୁଣ ପାଣ୍ଡେ ଅଛନ୍ତି, ତାଙ୍କ ବାପାଙ୍କର ମଧ୍ୟ ପ୍ରଭାବୀ ସେ ଅଞ୍ଚଳରେ ସ୍ଥିତି ଥିଲା। ତେଣୁ ସେ ପୁଞ୍ଜି ଏବଂ ବର୍ତ୍ତମାନ କଂଗ୍ରେସର ଯେଉଁ ପ୍ରଚାର ପ୍ରସାର ଭିତରେ କେତେ ଦଳ ସାଉଁଟି ପାରିବ ବା କେତେ ସମର୍ଥନ ଜୁଟେଇ ପାରିବ, ତା ଗୋଟେ ବଡ଼ ଆହ୍ୱାନ କଂଗ୍ରେସ ପାଇଁ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସ କେମିତି ନିଜକୁ ଦେଖୁଛି ଦୁଇ ପ୍ରମୁଖ ଦଳ ଭିତରେ?
ନାଇଁ, ଆପଣ ଯେଉଁ କଥା କହିଲେ ବିଲକୁଲ ସେଇଟା ଆମ ପାଇଁ ଗୋଟେ ବଡ଼ ଆହ୍ୱାନ, ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ, ଆଉ ଆମେ ସେ ଆହ୍ୱାନକୁ ଗ୍ରହଣ କରିଛୁ।
ଆଜ୍ଞା।
କାହିଁକିନା ସେଠି ଭାରତୀୟ ଜନତା ପାର୍ଟି କେବେ ବି ତାର ଇତିହାସ ଦେଖିବେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ କେବେ ବି ଥରେ ବି ସେମାନେ ଜିତି ନାହାନ୍ତି।
ରାଇଟ୍।
ସେ ଜାଗାରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ସବୁବେଳେ ଜିତନ୍ତି। ମଝିରେ କିଶୋର ମହାନ୍ତି ମଧ୍ୟ ସେ ଜିତିକି ଆସିଥିଲେ ବିଜେଡ଼ିର ପ୍ରାର୍ଥୀ ଭାବରେ।
ଜିତିଥିଲେ। ହୁଁ ହୁଁ
ଏବଂ ସେଠି କେବଳ 2019ରେ ଗୋଟେ ବ୍ୟତିକ୍ରମ ହେଲା, ଯେତେବେଳେ ନବ ଦାସ ମାନେ କଂଗ୍ରେସ ଛାଡ଼ିକିରି ସେ ବିଜେଡ଼ି ଜଏନ୍ କଲେ।
ହୁଁ
ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ନିଜର କିଛି ପର୍ସନାଲ ଭୋଟ ଯେଉଁମାନେ ଥିଲେ ତାଙ୍କର ଫଲୋଅର୍ସ, ତାଙ୍କ ସହିତ ପ୍ଲସ୍ ବିଜେଡ଼ି ଭୋଟ ମିଶିକିରି ସେଠି ଗୋଟେ ଭଲ ମାର୍ଜିନରେ ସେ ଜିତିକି ଯାଇଥିଲେ, ଯେଉଁଟାକି ଆମ ପାଇଁ କ୍ଷତିକାରକ ହେଇଥିଲା।
ଜିତିଲେ। ଆଜ୍ଞା। ହୁଁ
କିନ୍ତୁ ଏଠି ସେ ପରିସ୍ଥିତି ଯାହା 19ରେ ଥିଲା ସେ ପରିସ୍ଥିତି ଏଥର ନାହିଁ, ଏକଥା ମୁଁ ଦାବିର ସହିତ କହିପାରିବି। ତାର କାରଣ ହେଉଛି ଏଠି ଯେଉଁ ଉପନିର୍ବାଚନଟି ହେଉଛି ସେଇଟା ଗୋଟେ ସେଇ ନବ ଦାସଙ୍କର ତାଙ୍କର ଗୋଟେ ଦୁଃଖଦ ଅନ୍ତ ହେଲା, ତାଙ୍କର ହତ୍ୟା ପରେ ହିଁ ଏଠି ଉପନିର୍ବାଚନ ହେଉଛି।
ହୁଁ
ଏବଂ ତାଙ୍କ ସାଙ୍ଗରେ ରହିଥିବା ବହୁତ କୋର୍ ମେମ୍ବର୍ସ ଯେଉଁମାନେ ଥିଲେ ସେମାନେ ବର୍ତ୍ତମାନ କଂଗ୍ରେସ ପାଖକୁ ଆସିଛନ୍ତି।
ଆଚ୍ଛା।
ଏବଂ ସେଠି ବିଜୁ ଜନତା ଦଳର ଯିଏ ଜିଲ୍ଲା ଉପସଭାପତି ଥିଲେ ସିଏ ମଧ୍ୟ ଆମର କଂଗ୍ରେସ ଦଳ ଜଏନ୍ କରିଛନ୍ତି।
ହୁଁ ହୁଁ ହୁଁ
ଏବଂ ସେଠି ଆମେ ଲୋକଙ୍କର ଯେଉଁ ପ୍ରତିକ୍ରିୟା ଦେଖୁଛୁ, ଦୁଇଟି ଦଳ ଯିଏକି ବିଜେଡ଼ି ଆଉ ବିଜେପି, ଜଣେ ରାଜ୍ୟର ସରକାରରେ ଜଣେ କେନ୍ଦ୍ରର ସରକାରରେ, ସେଇ ଯେଉଁ ବ୍ୟବସ୍ଥା ଯେଉଁ ଅବ୍ୟବସ୍ଥା କଥା ସେଠି କୁହାଯାଉଛି। ଆମେ ସେଠି ଆଦିବାସୀ ବହୁଳ କଥା ବର୍ତ୍ତମାନ ଆମର ବିଜେପି ପ୍ରବକ୍ତା କହୁଥିଲେ, ବିଲକୁଲ ସେଠି 4ଟି ବ୍ଲକରୁ 3ଟି ବ୍ଲକରେ ସଂଖ୍ୟାଧିକ ଆଦିବାସୀ ରହିଛନ୍ତି, କିନ୍ତୁ ଏଠି ଗୋଟେ ଟ୍ରାଇବ୍ ଆଡ଼ଭାଇଜରୀ କାଉନସିଲ୍ ଓଡ଼ିଶାରେ କାମ କରୁନି ଏବଂ ସେଥିପାଇଁ କେନ୍ଦ୍ର ସରକାର ବି ନୀରବ, ତାକୁ ନେଇକରି କାହାର ନିଘା ନାହିଁ।
ହୁଁ
ଆମେ କେବଳ ଇଲେକ୍ସନରେ ଆଦିବାସୀଙ୍କ କଥା କହୁଛୁ, କିନ୍ତୁ ତାଙ୍କ ବିଷୟରେ ଚିନ୍ତା କରିବା ପାଇଁ ଯେଉଁ ଡେଭଲପମେଣ୍ଟ କଥା ଚିନ୍ତା କରିବା ପାଇଁ ଆମେ କିଛି କରୁନାହୁଁ।
ହୁଁ
ସେଠି ଝାରସୁଗୁଡ଼ାର ଯେଉଁ ବେସିକ୍ ପ୍ରୋବ୍ଲେମ୍ ଆଜିର ଦିନରେ ଗୋଟେ ଅନଏମ୍ପ୍ଲୟମେଣ୍ଟ ବଡ଼ ପ୍ରୋବ୍ଲେମ୍, କ୍ୟାମେରା ଆଗରେ ଆସିକି ଯୁବକ ଯୁବତୀମାନେ କହୁଛନ୍ତି, ଆମେ ସେ କଥା ବି ମୁଦ୍ଦା କରୁଛୁ। ବାକି ଯେଉଁ କଥା ରହିଲା କିଏ ପାଇବ କେତେ ଭୋଟ, ଯେଉଁ କଥା ଆପଣ ଆଜି ପ୍ରସଙ୍ଗ ରଖିଛନ୍ତି, ମୁଁ ଭାବୁଛି ସେଟାକୁ ବର୍ତ୍ତମାନ କୌଣସି ରାଜନୈତିକ ଦଳ ଯଦି ଆମେ ଗୋଟେ କହିବା ସେଟା ଆସ୍ଫାଳନ ହେବ, ଏକ୍ଜାକ୍ଟ କେତେ ମାର୍ଜିନରେ କିଏ ଜିତିବ।
ହୁଁ ହୁଁ ହୁଁ
କିନ୍ତୁ ଆମେ ଗୋଟେ ଏଥର ଆଶା କରିଛୁ ଯେ ଝାରସୁଗୁଡ଼ାବାସୀ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି, କାହିଁକିନା ସେଠି ଯେଉଁ 2019ରେ ଯେଉଁ ଭୁଲ ହେଇଥିଲା, ସେମାନେ କ୍ୟାଣ୍ଡିଡେଟ୍ ହିସାବରେ ନବ ଦାସ କଂଗ୍ରେସ ଛାଡ଼ିଲା ପରେ ତାଙ୍କୁ କିଛି ଭୋଟ ପଳାଇ ଯାଇଥିଲା ସତ, କିନ୍ତୁ ସେଠି ବର୍ତ୍ତମାନ ସେମାନେ କହୁଛନ୍ତି ଯେ ଯଦି ଏଠି ଆଜିର ଦିନରେ ନବ ଦାସ କଂଗ୍ରେସରେ ଥାନ୍ତେ ତାହେଲେ ଏଇ ଉପନିର୍ବାଚନ ଅନ୍ତତଃ ଆମେ ଦେଖିନଥାନ୍ତୁ।
ଆଚ୍ଛା। ହୁଁ ହୁଁ
ତେଣୁକରି ଏଇ ଯେଉଁ ଉପନିର୍ବାଚନ ହେଲା, ସେ ଉପନିର୍ବାଚନ ହଁ ନବ ଦାସ ହୁଏତ ସ୍ୱାସ୍ଥ୍ୟମନ୍ତ୍ରୀ ନ ହେଇପାରିଥାନ୍ତି, କ୍ୟାବିନେଟ୍ ମିନିଷ୍ଟର ହେଇପାରିନଥାନ୍ତେ, କିନ୍ତୁ ବିଧାୟକ ଭାବରେ ଜିତିଥାନ୍ତେ ଏବଂ ଏଠି ଉପନିର୍ବାଚନ ଆମେ ଦେଖିନଥାନ୍ତେ।
ହୁଁ ଓକେ।
ତେଣୁ ଏଠି ସବୁ ଜାଗାରେ ଯେ ଆପଣଙ୍କର ଯେଉଁଟା ଶାସକ ଦଳ ଓଡ଼ିଶାରେ ବିଜେଡ଼ି ଦାବି କରୁଛି ଯେ ଆମେ ଗୋଟେ ବଡ଼ ହ୍ୟୁଜ୍ ମାର୍ଜିନରେ ଜିତିବୁ, ମେ ବି ତାଙ୍କ ପାଖରେ ଇଣ୍ଟେଲିଜେନ୍ସ ଅଛି ସେ କହିପାରନ୍ତି, କିନ୍ତୁ ଏବେ ନିକଟ ଅତୀତରେ ବି ଯେଉଁଗୁଡ଼ାକ ଆମର କିଛି ପଞ୍ଚାୟତ ବେସିସ୍ରେ ଇଲେକ୍ସନ୍ ହେଇଥିଲା, କେଉଁଠି ଜିଲ୍ଲା ପରିଷଦ ଇଲେକ୍ସନ୍ ହେଇଥିଲା, ସେଠି ବି ବିରୋଧୀ ଦଳ ହିସାବରେ ମାନେ ବିରୋଧୀ ଦଳ ଜିତିକି ଆସିଛନ୍ତି।
ହୁଁ
ଏବଂ ଆଗରୁ ବି ଓଡ଼ିଶା ଇତିହାସରେ ଦେଖିବେ, ଆଗରୁ ଆପଣଙ୍କର ଦୁଇଟି ଉପନିର୍ବାଚନ କଂଗ୍ରେସ ବି ଜିତିଛି ଏବଂ ଧାମନଗରରେ ଯେମିତି ଜଣେ ରାଜୁ ସାହୁ ରିବେଲ କ୍ୟାଣ୍ଡିଡେଟ୍ ହେବା ଫଳରେ ସେଠି ବିଜେପି ଜିତିଲା, ତା ସିଟ୍ ସେ ରିଟର୍ନ କରି ରଖିଲେ।
ହୁଁ ହୁଁ
ତ ଏଠି ବର୍ତ୍ତମାନ ଆମେ ଝାରସୁଗୁଡ଼ାବାସୀଙ୍କର ଯାହା ତାଙ୍କର ଓପିନିଅନ୍ ଆମେ ଦେଖୁଛୁ, ତାଙ୍କର ମତିଗତି ଆମେ ଦେଖୁଛୁ, ସେମାନେ ଯେଉଁ ଡିସାଇସିଭ୍ ହେଇଛନ୍ତି ଯେ ନାଇଁ ଝାରସୁଗୁଡ଼ାକୁ ଗୋଟିଏ ଶିଳ୍ପର ଜିଲ୍ଲା ଯଦି ଆଜି କରାଯାଇଛି, ସେଟା କଂଗ୍ରେସ ସରକାରର ବହୁତ ବଡ଼ ଅବଦାନ ଅଛି।
ଆଚ୍ଛା।
ଏବଂ ନବ ଦାସ ଯେତେବେଳେ କଂଗ୍ରେସରେ ଥିଲେ ସେ ଜିଲ୍ଲା ପାଇଁ ବହୁତ କାମ କରିଥିଲେ।
ହୁଁ
ମୁଁ ତ କହିବି ଯେ ସେ କ୍ୟାବିନେଟ୍ ମିନିଷ୍ଟର ହେଇକି ଆସିଲା ପରେ ଯେହେତୁ କୋଭିଡ଼ ଆସିଲା, ସେ ସମୟରେ ବିଶେଷ କିଛି କାମ ହେଇନାହିଁ, 2 ବର୍ଷ ତ ଲକଡାଉନ୍ ସଟଡାଉନରେ ଚାଲିଗଲା, ତା ପର ବର୍ଷ ତ ସେ ରହିଗଲେ, ତା ଭିତରେ ତାଙ୍କର ହଠାତ୍ ଏଇଭଳି ଗୋଟେ ମାନେ ଦୁଃଖଦ ଅନ୍ତ ହେଇଗଲା ତାଙ୍କ ଲାଇଫ୍ର।
ଆଚ୍ଛା। ହୁଁ ଓକେ ଓକେ।
ତେଣୁ ଆମର ବିଶ୍ୱାସ ଅଛି ଝାରସୁଗୁଡ଼ାବାସୀ ଗୋଟେ ପରିବର୍ତ୍ତନ ଚାହିଁବେ ଏବଂ କେନ୍ଦ୍ର ସରକାରଙ୍କର ଗରିବ ମାରଣ ନୀତି, ଓଡ଼ିଶା ସରକାରଙ୍କର ଦୀର୍ଘ ଦିନର ଶାସନ ଭିତରେ ଲୋକଙ୍କ ପାଖରେ ଶୁଭେଚ୍ଛା ମାନେ ସେ ଯେଉଁ ସୁବିଧା ଯେମିତି ପହଞ୍ଚିବା କଥା ସେ କଥା ପହଞ୍ଚି ନାହିଁ, ସେଇ ଦୁଇଟା ପ୍ରସଙ୍ଗକୁ ନେଇକରି ଆମେ ନିର୍ବାଚନକୁ ଯାଇଛୁ।
ହଁ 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 ଓକେ। କିନ୍ତୁ ଆ ଭିତରେ ଯେଉଁ ପ୍ରକାର ହିସାବ କରାଯାଉଛି ଯେ ପ୍ରକୃତରେ ଝାରସୁଗୁଡ଼ାରେ ଉନ୍ନତି ହେଇଛି, ବିକାଶ ହେଇଛି, ଝାରସୁଗୁଡ଼ାରେ ଅନେକ ବିକାଶର ଚିତ୍ର ଲୋକମାନେ ଦେଖୁଛନ୍ତି ଏବଂ ଆପଣଙ୍କ ହିସାବ ଅନୁଯାୟୀ ତ ଶ୍ରେୟ ଅନ୍ତତଃ ନବ ଦାସଙ୍କ ପାଇଁ ରହିଥାନ୍ତା ଏବଂ ନବ ଦାସ କଂଗ୍ରେସରେ ଥିବା ସମୟରେ କାମ କରିଥାନ୍ତେ, ଏ ପ୍ରକାର ଶ୍ରେୟ ଆସିପାରିଥାନ୍ତା ଏବଂ ଆପଣଙ୍କ ପାଇଁ ଗୋଟେ ସହଜ ସ୍ଥିତି ହେଇଥାଇ ପାରିଥାନ୍ତା। କିନ୍ତୁ ବର୍ତ୍ତମାନର ଯେଉଁ ସ୍ଥିତି ଦେଖାଯାଉଛି ଏବଂ କେଉଁଠି ନା କେଉଁଠି ଏ ହିସାବ ନିକାଶ ଭିତରେ ଆପଣଙ୍କ ଦଳ ପକ୍ଷରୁ ଯଦିଓ 3ରୁ 4 ହଜାର ଭୋଟ ବ୍ୟବଧାନରେ କଂଗ୍ରେସ ବିଜୟ ଲାଭ କରିବ ଏକଥା ସ୍ପଷ୍ଟ କରାଯାଉଛି, କିନ୍ତୁ କେଉଁ ଆଧାରରେ ଏବଂ କେମିତି ହିସାବ ନିକାଶ କରୁଛନ୍ତି ତାର ଟିକେ ସ୍ପଷ୍ଟତା ମଧ୍ୟ ଆସିପାରୁନାହିଁ। କିନ୍ତୁ ଏ ଭିତରେ ଯେହେତୁ ଆଉ ଗୋଟିଏ ଦିନ ପରେ ନିର୍ବାଚନ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆସିଛି କେବଳ ଆକଳନ କରାଯାଉଛି, ଅନୁମାନ କରାଯାଉଛି, ଆପଣ କହିପାରନ୍ତି ବର୍ତ୍ତମାନ ଠାରୁ ଆମେ ଏକ୍ଜାକ୍ଟ ହିସାବ ନିକାଶକୁ ଯାଇପାରିବା ସମ୍ଭବପର ନୁହେଁ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯଦି ଗୋଟେ ନିର୍ଣ୍ଣାୟକ ସ୍ଥିତି ଆଡ଼କୁ ଅନେଇବା, ପ୍ରକୃତରେ କ'ଣ ହେଇପାରେ ସମ୍ଭାବନାକୁ ଦେଖିବା, ତାହେଲେ କ'ଣ ଏଠି ମାପଦଣ୍ଡ ହେଇପାରିବ? ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆ ଭିତରେ କଥା ଉଠୁଛି ଯେ ବିକାଶର କଥା ଅନେକ ମାତ୍ରାରେ ଚର୍ଚ୍ଚା ହେଉଛି, ଅନୁକମ୍ପାର କଥା ଚର୍ଚ୍ଚା ହେଉଛି ଏବଂ ସମାନ୍ତରାଳ ଭାବେ ଯଦି ଦେଖିବା ଆଇନ ଶୃଙ୍ଖଳା, ନବ ଦାସଙ୍କ ହତ୍ୟାକାଣ୍ଡ ଏ ପ୍ରସଙ୍ଗକୁ ମଧ୍ୟ ନେଇକି ଚର୍ଚ୍ଚା ହେଉଛି। ତେଣୁ ଆ ଭିତରେ ଭୋଟର ପ୍ରକୃତରେ କୁଆଡ଼େ କ'ଣ ଚିନ୍ତା କରିବା ବା ମନସ୍ଥ କେଉଁ ଦିଗକୁ କରିପାରନ୍ତି?
ଖୁବ୍ ଭଲ ପ୍ରଶ୍ନ ଶ୍ରୀବତ୍ସ। ମୁଁ କହିବା ପାଇଁ ଚାହେଁ, ଆଜି ଆଲୋଚନାର ଶିରୋନାମା ହେଉଛି କିଏ ପାଇବ କେତେ ଭୋଟ।
ଆଜ୍ଞା। ଭୋଟ।
ମୁଁ ଭାବୁଛି ଏ କଥା ଯେତେ ଆଲୋଚନା ନ କରାଯିବା ସେତେ ଭଲ।
ଆଜ୍ଞା।
ତାର କାରଣ ହେଉଛି ଯେଉଁ ସନ୍ଧିକ୍ଷଣରେ ଆମେ ଆସିକି ପହଞ୍ଚିଛନ୍ତି ନିର୍ବାଚନ ଆଉ ଆସନ୍ନ ପ୍ରାୟ ଦ୍ୱାରଦେଶରେ।
ହୁଁ
ଏଣୁ ଏ ସମୟରେ ଏ ଆଲୋଚନା ହେବା କଥା ନୁହେଁ। ଏଣୁ ଭୋଟ ପରିସଂଖ୍ୟାନ କେତେ ସେଗୁଡ଼ାକ କୁହାଯିବ, କାରଣ ଏ ପ୍ରଭାବିତ କରିପାରେ ମତଦାନ।
ପ୍ରଭାବିତ କରିବ ଭୋଟରଙ୍କୁ।
ସେଇ ଦୃଷ୍ଟିରୁ ଆମେ ତାକୁ ଇଏ ରଖିକି ଅନ୍ୟ ଦିଗକୁ ଆଲୋଚନା କରିବା। ଆପଣ ଯେଉଁ କହିଲେ ଯେ ଏଇ ଯେଉଁ ପ୍ରସଙ୍ଗ, ଏ ନିଶ୍ଚିତ ଭାବରେ ଇଏ ଗମ୍ଭୀର ପ୍ରସଙ୍ଗ ରହିଛି।
ହୁଁ
ଯାହା କହିଲେ ଆଇନ କ'ଣ, ଆଇନ ଶୃଙ୍ଖଳା ପରିସ୍ଥିତି, ବେକାରୀ, ସେଠି ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ପ୍ରଦୂଷଣ, ଇଏ ସବୁ ଗମ୍ଭୀର ସମସ୍ୟା। ନିଶ୍ଚିତ ଭାବରେ ଆକୁ ଅସ୍ୱୀକାର କରାଯାଇପାରିବନି। ଯାହା ତିନିଟି ଯାକ ଦଳର ପ୍ରବକ୍ତା କହୁଛନ୍ତି, ସେମାନେ ଯାହା କହୁଛନ୍ତି ସେଥିରେ କୌଣସି ଯଥାର୍ଥ ମାନେ ପ୍ରସଙ୍ଗ ବା ଉପଯୁକ୍ତ କଥା କହୁଛନ୍ତି। ଅସଲ କଥା ହେଉଛି ଯେ ସେମାନେ କେତେ ଦୂର ଭୋଟରଙ୍କ ପ୍ରଭାବିତ କରିପାରୁଛନ୍ତି, ତାରି ଉପରେ ନିର୍ଭର କରୁଛି।
ହୁଁ ଆଜ୍ଞା,
ଆମେ ସମସ୍ତେ ଆଶା କରୁଛନ୍ତି ଯେ ତ ଦାମ୍ଭିକତାର ସହିତ କହିବେ, ତିନିଟି ଯାକ ଦଳ କହିବେ ଯେ ଆମେ ଅଧିକା ଭୋଟ ପାଇବୁ, ଆମେ ଏତିକି ଭୋଟ ପାଇବୁ, ଏତେ ବ୍ୟବଧାନରେ ଜିତୁ।
ଜିତା ପଟ୍ଟନାୟକ।
ସେଥିରେ କଥା ହେଉଛି ଯେ ଗୋଟେ ସମ୍ମାନଜନକ ସ୍ଥିତିରେ ତିନିଟି ଯାକ ଦଳର ପ୍ରଦର୍ଶନ ହେବା ଦରକାର।
ହୁଁ
ସେଇଟା ରାଜ୍ୟବାସୀ ଆଶା କରୁଛନ୍ତି ବା ସାଧାରଣ ଭୋଟର ଆଶା କରୁଛନ୍ତି।
ହୁଁ
ତାର କାରଣ ହେଉଛି ବିରୋଧୀ ଦଳ ଦୁଇଟି ହେଉଛି ଜାତୀୟ ଦଳ, ସେମାନଙ୍କର କୌଣସି ଅଭାବ ନାହିଁ, ସେ ଅର୍ଥ ବଳଠୁ ଆରମ୍ଭ କରିକି ଅନ୍ୟାନ୍ୟ ସବୁ ବଳ ପର୍ଯ୍ୟନ୍ତ ଅସୁବିଧା ନାହିଁ କିଛି।
ହୁଁ ହୁଁ
ଅନ୍ୟପକ୍ଷରେ ଶାସକ ଦଳ ସେମାନେ ତ କ୍ଷମତାରେ ରହିଛନ୍ତି, ଏଣୁ ସମ୍ମାନଜନକ ସ୍ଥିତିରେ ରହିବା ଦରକାର, ଏକତରଫା ହେବା ଉଚିତ ନୁହେଁ।
ହୁଁ ହୁଁ
ଏହା ହେଉଛି ଆଶା, ସାଧାରଣ ଭୋଟରଙ୍କର ଆଶା।
ଆଜ୍ଞା। ହୁଁ
କିନ୍ତୁ ପ୍ରଦର୍ଶନ କ'ଣ ହେଉଛି ସେ ତ ଜଣାପଡ଼ିବ 13 ତାରିଖ ଦିନ, ଯେଉଁଦିନ ଭୋଟ ଫଳାଫଳ ହେବ ସେଇଦିନ ଯାଇକି ଜଣାପଡ଼ିବ।
ଗଣତି ହେବ। ହୁଁ
ଯିଏ ଯାହା ଦମ୍ଭ ବା ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ତାର ବାସ୍ତବ ରୂପାୟନ ବା କିଭଳି ଭାବରେ ଭୋଟରେ ସେ ରୂପାନ୍ତରିତ ହେଉଛି, ସେଥିରୁ ବୁଝାପଡ଼ିବ ଯେ ସେମାନଙ୍କର ସାଙ୍ଗଠନିକ ଦୃଢ଼ତା କେତେ ରହିଛି, ସାଙ୍ଗଠନିକ ସ୍ଥିତି ବା ଟାଣପଣ ଜଣାପଡ଼ିବ।
ହୁଁ ଏକଦମ। ହୁଁ
ଯିଏ ଯାହା କହୁନା କାହିଁକି, ଏକଥା ଆମେ ସ୍ୱୀକାର କରିବା ଯେ ସେ ଅତୀତରେ ଥିଲା, ନିଶ୍ଚିତ ଭାବରେ କଂଗ୍ରେସର ଗୋଟେ ଦୁର୍ଗ ଥିଲା।
ହୁଁ
ପରବର୍ତ୍ତୀ ସମୟରେ ଯେତେବେଳେ ନବ ଦାସ କଂଗ୍ରେସରୁ ଆସିକି ବିଜୁ ଜନତା ଦଳରେ ପହଞ୍ଚିଲେ, ତାଙ୍କର ନିଜର ଯେଉଁ ଭୋଟ ଥିଲା, ତା ଛଡ଼ା ବିଜୁ ଜନତା ଦଳର ସଂଗଠନ, ଆକୁ ସବୁ ମିଶେଇକି ତାଙ୍କର ନିଶ୍ଚିତ ଭାବରେ ଲୋକପ୍ରିୟତା ଅଧିକା ବା ଭୋଟ ବ୍ୟବଧାନ ବହୁତ ଅଧିକା ବଢ଼ିଗଲା।
ଆଜ୍ଞା।
କିନ୍ତୁ ତାଙ୍କର ଅବର୍ତ୍ତମାନରେ, ନବ ଦାସଙ୍କ ଅବର୍ତ୍ତମାନରେ ଏଇ ଯେଉଁ ପରିସ୍ଥିତି ଉତ୍ପନ୍ନ ହେଇଛି, ଇଏରେ ସେଥିରେ କେତେ ଦୂର ବିଜୁ ଜନତା ଦଳ ବା କଂଗ୍ରେସ ଦଳ, କାରଣ ଅନେକ କହୁଛନ୍ତି ଯେ କଂଗ୍ରେସ ଦଳର ସ୍ଥିତି ନବ ଦାସଙ୍କ ଯୋଗୁଁ ଲୋକ ଚାଲି ଯାଇଥିଲେ, ସିଏ ଏଇକ୍ଷଣି ଫେରି ଆସିଛନ୍ତି।
ହୁଁ
ଏଣୁ କି ମନେକର ବିଜୁ ଜନତା ଦଳ ଭିତରେ ବା କଂଗ୍ରେସ ଭିତରେ ବା ଭାରତୀୟ ଜନତା ପାର୍ଟି ଭିତରେ ତାଙ୍କର ଅନ୍ତର୍ବିବାଦ ବା ଗୋଷ୍ଠୀ କନ୍ଦଳ ରହିଛି, କାହିଁକିନା ବହୁତ ପ୍ରତ୍ୟାଶୀ ଥିଲେ, ସେମାନଙ୍କୁ ଅଣଦେଖା କରିକି ପ୍ରାର୍ଥୀ ଦିଆହେଇଛି, ଏସବୁ ଅନେକ କଥା ରହିଛି।
ହୁଁ ହୁଁ
କିନ୍ତୁ କଥା ହେଉଛି ସିଏ ଫଳାଫଳ ହିଁ ଜଣେଇଦେବ ଯେ ପ୍ରକୃତରେ କିଭଳି ଭାବରେ ହେଉଛି। ଯିଏ ଯାହା ଦମ୍ଭୋକ୍ତି ପ୍ରକାଶ କରୁନା କାହିଁକି, ଫଳାଫଳ ହିଁ ତାର ନିର୍ଣ୍ଣାୟକ, ମୁଁ କହିବା ପାଇଁ ଚାହେଁ।
ଆଜ୍ଞା, ନିଶ୍ଚିତ ଭାବରେ। ଆ ଭିତରେ ପ୍ରକୃତରେ ସେ ଫଳାଫଳ କେଉଁ ମାପଦଣ୍ଡ ଭିତରେ ବା କେଉଁ ମାପଦଣ୍ଡକୁ ନେଇକି ଆମେ ଗୋଟିଏ ଆଧାର ହିସାବରେ ତର୍ଜମା କରିପାରିବା, ସେଇ ହିସାବରେ ଯଦି ଆମେ ବୁଝିବା, ଶ୍ରୀଯୁକ୍ତ ଓମପ୍ରକାଶ ସାହୁ, ଜନତାଙ୍କର ସମର୍ଥନ ଏଠି କେଉଁ ପ୍ରସଙ୍ଗକୁ ଅଧିକ ରହିବ, ଅର୍ଥାତ୍ କେଉଁ ଫ୍ୟାକ୍ଟର ଏଠି କାମ କରିବ ଯେଉଁଥିପାଇଁ ଜନତାଙ୍କ ସମର୍ଥନ ଅଧିକ ଆସିବ, ଆପଣଙ୍କ ଦଳ ପାଇଁ ହଉ ବା ଅନ୍ୟ କିଛି କାରଣ ପାଇଁ ହଉ, କେଉଁ ମ୍ୟାଟର ବା କେଉଁ ପ୍ରସଙ୍ଗକୁ ନେଇକି ଜନତା ଅଧିକ ସେଇ ଆଡ଼କୁ ଢଳିବେ ବୋଲି ଆପଣ ଆଶାବାଦୀ ଅଛନ୍ତି?
ବିକାଶ ହେଉଛି ସବୁବେଳେ ସମସ୍ତ ନିର୍ବାଚନ ପାଇଁ ଏକମାତ୍ର ପ୍ରସଙ୍ଗ, ଯାହା ବିଜୁ ଜନତା ଦଳ ସବୁବେଳେ ତାହା ଉପରେ ଆସ୍ଥା ରଖିଥାଏ, ବିଶ୍ୱାସ କରିଥାଏ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀ ମଧ୍ୟ ସେ ବିକାଶ ଆଧାରରେ ହିଁ କାମ ବି କରିଥାନ୍ତି ପ୍ରତି ବୁଥରେ।
ଆଚ୍ଛା। ହୁଁ ହୁଁ ହୁଁ
ଏବଂ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ସବୁବେଳେ ସେଇ ଗୋଟିଏ କଥା କୁହନ୍ତି ଯେ ସାଧାରଣ ଲୋକଙ୍କର ସମସ୍ୟା ସହିତ ଆପଣ ରୁହନ୍ତୁ, ବିକାଶର କାମ କରନ୍ତୁ, ନିଶ୍ଚିତ ଭାବରେ ଲୋକଙ୍କର ଆଶୀର୍ବାଦ ମଧ୍ୟ ଆମ ପ୍ରତି ରହିବ, ଯାହା ଆମେ ଆଜି ପର୍ଯ୍ୟନ୍ତ କରିଆସିଅଛୁ।
ଆଚ୍ଛା, ଓକେ ଓକେ। ବିକାଶର କଥା ଯଦି ଆମେ ଦେଖିବା, ଗୋଟିଏ ପଟେ ବିକାଶ, ଗୋଟିଏ ପଟେ ବିଶୃଙ୍ଖଳା। ବିଗତ ଦିନର ଯେଉଁ ବିଶୃଙ୍ଖଳାର କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଛି, ସେଥିପାଇଁ କିଛି ପ୍ରଭାବିତ ହବ କି? ଆପଣ ସେ ଦିଗକୁ କିଛି ଆଶଙ୍କା କରୁଛନ୍ତି କି?
ଦେଖନ୍ତୁ, ଯେଉଁ ଶବ୍ଦ ଆପଣ କହିଲେ ବିଶୃଙ୍ଖଳାର କଥା, ଆଜି ସାରା ଭାରତବର୍ଷ ଦେଖୁଛି ମଣିପୁର ଜଳିଲା ବେଳେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ କେନ୍ଦ୍ର ନେତୃତ୍ୱ ମାନେ ଭାରତୀୟ ଜନତା ପାର୍ଟିର କର୍ଣ୍ଣାଟକରେ ପ୍ରଚାର କରୁଛନ୍ତି।
ହଁ ହଁ ହୁଁ ହୁଁ
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓଡ଼ିଶାରେ ଆସି ଶସ୍ତା ରାଜନୀତି କରୁଛନ୍ତି, ଶସ୍ତା ବୟାନବାଜି କରୁଛନ୍ତି। ମଣିପୁରରେ ଯେତେବେଳେ ଛାତ୍ରଛାତ୍ରୀମାନେ, ଓଡ଼ିଆ ଛାତ୍ରଛାତ୍ରୀମାନେ ପ୍ରଭାବିତ ହୋଇଛନ୍ତି, ଓଡ଼ିଶା ସରକାର ପ୍ରଥମ ରାଜ୍ୟ ସରକାର ଭାବରେ ସେମାନଙ୍କୁ ଫେରାଇ ଆଣିବାରେ ସଫଳ ହେଇଛି।
ହୁଁ
କିନ୍ତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତାପରେ ଗୋଟିଏ ପଦ ମଧ୍ୟ ଆଜି ପର୍ଯ୍ୟନ୍ତ କହିନାହାନ୍ତି। ତାହା ହିଁ କହିଦେଉଛି ଯେ ବିଶୃଙ୍ଖଳା କେଉଁମାନେ କରୁଛନ୍ତି, ବିଶୃଙ୍ଖଳା ସହିତ କେଉଁ ଦଳର ସମ୍ପର୍କ ଅଛି, ସାରା ଭାରତବର୍ଷ ଦେଖୁଛି। ଯାହା କହୁଥିଲେ ହିଂସାର କଥା ବିଜେପି ବନ୍ଧୁ, ଯେତେବେଳେ ଆପଣ ଦେଖୁଛନ୍ତି ଦିଲ୍ଲୀ ନିର୍ବାଚନ, ସେତେବେଳେ କହିଲେ ଗୋଲି ମାରୋ, ପରବର୍ତ୍ତୀ ପରିସ୍ଥିତିରେ କହିଲେ ଯେ ଆପ୍ର କର୍ମୀମାନେ ଆମକୁ ଆକ୍ରମଣ କରୁଛନ୍ତି।
ନିର୍ବାଚନ ଫଳାଫଳ ପରେ ନିଜେ ସ୍ୱୀକାର କଲେ ଆମର ଶବ୍ଦ ସଂଯୋଜନା ଆମର ପରାଜୟର କାରଣ। ୱେଷ୍ଟବେଙ୍ଗାଲ ଗଲେ, ସେଠି କହିଲେ ଟିଏମସି ଆମ ଉପରେ ଆକ୍ରମଣ କରୁଛି। ବିହାର ଗଲେ, ସେଠି କହୁଛନ୍ତି ଆରଜେଡି ଆମ ଉପରେ ଆକ୍ରମଣ କରୁଛି। ଓଡ଼ିଶା ଆସୁଛି, ଆପଣ ପୁଣି ସମାନ ଧରଣର କଥା କହୁଛନ୍ତି। ତ ବିଜେପି ସାରା ଭାରତବର୍ଷରେ ଏଇଭଳିଆ ମାଡ଼ଖିଆ ବୁଦ୍ଧି କାହିଁକି କରୁଛି? ହିଂସାର ଆଶ୍ରୟ କାହିଁକି ନେଉଛି?
ଆଚ୍ଛା,
ଯେତେବେଳେ ମଣିପୁର ଜଳୁଛି ସେତେବେଳେ ଆପଣ ତାର ମୁହଁ ଧରୁନାହାନ୍ତି, ଚୁପ୍ କାହିଁକି ରହିଯାଇଛନ୍ତି? ତାହା ଆଜି ସମସ୍ତ ଭାରତବାସୀଙ୍କର ପ୍ରଶ୍ନ ରହୁଛି।
ଏ କାହିଁକିର ଉତ୍ତର ବିଜେପି ହିଁ ମୁଖ ରଖିପାରିବ। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଆଉ ଟିକେ ଉତ୍ତର ରଖନ୍ତୁ ଏ ପ୍ରଶ୍ନ ବିଜୁ ଜନତା ଦଳ ଆଡ଼ୁ ଯେ ପ୍ରକୃତରେ କାହିଁକି ଏ ସ୍ଥିତି ଉପୁଜୁଛି।
ନାଇଁ, ଦେଖନ୍ତୁ, କଥା ହେଉଛି ମୁଁ ବିଜୁ ଜନତା ଦଳର କଥା ଶୁଣିଲା ବେଳକୁ ତାଙ୍କର ଅହଙ୍କାର କେତେ ବାରି ମଧ୍ୟ ହେଇଯାଉଛି। କ'ଣ ନା ବିଜେପି ମାଡ଼ଖିଆ ବୁଦ୍ଧି କରୁଛି, ଅର୍ଥାତ୍ ବିଜୁ ଜନତା ଦଳ କ'ଣ କହିବା ପାଇଁ ଚାହୁଁଛି? ସମସ୍ତଙ୍କୁ ବାଡ଼େଇବ? ତାଙ୍କର ମନ୍ତ୍ରୀ ହତ୍ୟା କରାଗଲା, କାରଣ ଜଣାପଡ଼ିଲାନି, ଆମେ ଯଦି ଏକଥା ଉଠେଇଲୁ ଆମେ ମାଡ଼ଖିଆ ବୁଦ୍ଧି କରୁଛୁ। ୟା ପୂର୍ବରୁ ସମର୍ଥ ଅଗ୍ରୱାଲ 11 ବର୍ଷର ପିଲା ଅପହରଣ ହେଲା, ବାପା ତାର ଏଫଆଇଆର ଦେଲା, ପୋଲିସ କାର୍ଯ୍ୟାନୁଷ୍ଠାନ କଲାନି, ମାର କୋଳ ଖାଲି ହେଇଗଲା। ଯଦି ଏକଥା ଆମେ ଉଠାଉଛୁ ଆମେ ମାଡ଼ଖିଆ ବୁଦ୍ଧି କରୁଛୁ। ଅହଙ୍କାର ଦେଖନ୍ତୁ କୋଉ ପର୍ଯ୍ୟନ୍ତ ଅହଙ୍କାର ଯାଉଛି। ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଆରମ୍ଭ କରି କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ କରାଯାଉଛନ୍ତି। କ'ଣ କରିବା ପାଇଁ ଚାହୁଁଛି ବିଜୁ ଜନତା ଦଳ ଓଡ଼ିଶାକୁ? କ'ଣ କରିବା ପାଇଁ ଚାହୁଁଛି ବିଜୁ ଜନତା ଦଳ ଝାରସୁଗୁଡ଼ାକୁ? କମ୍ ସେ କମ୍ ଓଡ଼ିଶାବାସୀ ଶାନ୍ତିପ୍ରିୟ ଲୋକ, କୌଣସି ପ୍ରକାର ହିଂସାରେ ବିଶ୍ୱାସ କରନ୍ତି ନାହିଁ। ଆପଣଙ୍କର ଏ ପ୍ରକାର କଥା, ଆପଣଙ୍କର ଏ ପ୍ରକାର ଅହଙ୍କାର, ଆପଣଙ୍କର ଏ ପ୍ରକାର କଥାର ଉଚିତ ଜବାବ ପରଦିନ ନିଶ୍ଚୟ ଏ ଅଞ୍ଚଳରୁ ମିଳିବ। ୟା ପୂର୍ବରୁ ମଧ୍ୟ ଆମେ ଦେଖିସାରିଛୁ ଏ ଅଞ୍ଚଳରେ କୋଉ ପ୍ରକାର ଭାବରେ ଶାସକ ଦଳ ପ୍ରାୟୋଜିତ ଗୁଣ୍ଡାଗର୍ଦି ଚାଲେ। ଏ କଥା ସାଧାରଣ ଲୋକ ମଧ୍ୟ ଦେଖି ସାରିଛନ୍ତି। ଏବଂ ଏ ଅଞ୍ଚଳର କଥା ଯଦି ଆମେ ଭୋଟ ପରସେଣ୍ଟେଜ କହିବା, ଗତ ଲୋକସଭା ନିର୍ବାଚନରେ ମଧ୍ୟ ଏ ଜାଗାରୁ ଏ ବିଧାନସଭାରୁ ଆମେ ଲିଡ୍ ମଧ୍ୟ କରିଥିଲୁ। ଏ ଅଞ୍ଚଳର ସମସ୍ୟା ସହିତ ଗତ 5 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ଯୋଡ଼ି ହେଇକି ରହିଛି।
ପଞ୍ଚାୟତରେ ହାରିଲେ କାହିଁକି?
ଏ ଅଞ୍ଚଳର ଯେତେ ବି ସମସ୍ୟା ଅଛି ଆଜ୍ଞା ଶୁଣନ୍ତୁ, ପଞ୍ଚାୟତରେ ଯଦି କୌଣସି ରାଜନୈତିକ ଦଳର ଝାରସୁଗୁଡ଼ା ବିଧାନସଭାରେ ପରସେଣ୍ଟେଜ ଅଫ ଭୋଟ ସଂଖ୍ୟା ବଢ଼ିଛି, ସେ ହେଉଛି ଆରେ ଭାଇ,
ମଣିପୁର କଥା ଟିକେ କୁହନ୍ତୁ, ମଣିପୁର କଥାଟା ଟିକେ କୁହନ୍ତୁ, ଚୁପ୍ କାହିଁକି ରହିଗଲେ? ମଣିପୁର ଯେତେବେଳେ ଜଳୁଛି, 100 ଜଣ ଯେତେବେଳେ ମୃତ୍ୟୁବରଣ କଲେଣି, ଚୁପ୍ କାହିଁକି ରହିଯାଉଛି ଭାରତୀୟ ଜନତା ପାର୍ଟି?
ଏ ବିଜୁ ଜନତା ଦଳର ଏ ଅଭଦ୍ରାମୀ ଡିବେଟ୍ କାହା ଉପରେ ହେଉଛି?
ଆପଣ ବା କହୁଛନ୍ତି ନିଜେ ଭାରତର ସବୁଠୁ ବଡ଼ ଦଳ ବୋଲି, କାହିଁକି ଚୁପ୍ ରହିଯାଉଛନ୍ତି?
ବିଜୁ ଜନତା ଦଳ କାହା ଉପରେ ଡିବେଟ୍ କରୁଛି?
ମଣିପୁର କଥା ଟିକେ କୁହନ୍ତୁ, ମଣିପୁର କଥା କୁହନ୍ତୁ।
ବିଜୁ ଜନତା ଦଳ କାହା ଉପରେ ଡିବେଟ୍ କରିବା ପାଇଁ ଚାହୁଁଛି?
ଗଲା କାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 15ରୁ ଅଧିକ ହତ୍ୟା ଅପରାଧର ଅପରାଧୀମାନଙ୍କୁ ଧରି ନିର୍ବାଚନ ପ୍ରଚାର କରିଛନ୍ତି।
ଏ ପ୍ରକାର କଥା କହିବା ପୂର୍ବରୁ ଦେଖନ୍ତୁ ଏଟା ଆଜ୍ଞା, ଏ ପ୍ରକାର ଭଦ୍ରାମୀ ଜ୍ଞାନ ନଥିବା ଲୋକକୁ କାହିଁ ବସଉଛନ୍ତି?
ଏହା ହେଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଶିକ୍ଷା। ଭୁଲିଗଲେ କି? ରାଜଧର୍ମ କାହିଁକି ପାଳନ କରୁନାହାନ୍ତି?
ଏ ପ୍ରକାର ବ୍ୟକ୍ତି ଯେଉଁମାନଙ୍କର ସାମାନ୍ୟ ପ୍ରଶ୍ନ ନାହିଁ କାହିଁକି ବସଉଛନ୍ତି?
ଭାରତୀୟ ଜନତା ପାର୍ଟି ଏଇଭଳି କୁତ୍ସିତ ମନ୍ତବ୍ୟ, ମିଥ୍ୟା ମନ୍ତବ୍ୟରୁ କ୍ଷାନ୍ତ ରୁହନ୍ତୁ।
ଆମେ ଓଡ଼ିଶା ବିଷୟରେ ଯେତେବେଳେ ଝାରସୁଗୁଡ଼ା ଉପରେ ଏମାନେ
ହିଂସା ସହିତ କାହାର ସମ୍ପର୍କ ସାରା
ଓକେ,
ପହଞ୍ଚରେ ଦେଖନ୍ତୁ,
ଭାରତବାସୀ ଦେଖିଛନ୍ତି।
ଓମ୍ ବାବୁ ଟିକେ ଉତ୍ତର ଶୁଣିବା।
କାରଣ ଜଣା ପଡୁଛି ଯେ ତାଙ୍କ ଭିତରେ କ'ଣ ଅଛି।
ମଣିପୁର କଥା କୁହନ୍ତୁ, ଚୁପ୍ କାହିଁକି ରହିଗଲେ?
ଓକେ,
ଆପଣ କହିବା ପାଇଁ ଦିଅନ୍ତୁ, ଆପଣ କହିବା ପାଇଁ ଦିଅନ୍ତୁ, ଆପଣ କହିବା ପାଇଁ ଦିଅନ୍ତୁ।
କୁହନ୍ତୁ
ମଣିପୁର କଥା କୁହନ୍ତୁ।
ଓମ୍ ବାବୁ, ଟିକେ ନୀରବ ରହିଯାଆନ୍ତୁ, ଆମେ ଶୁଣିବା।
ଆପଣ ଦେଖନ୍ତୁ, କଥା ହଉଛି ଏଇଥିରୁ ବିଜୁ ଜନତା ଦଳର ବିଜୁ, ମୁଁ ସେଇ କଥା କହୁଛି, ଆମେ ଡିବେଟ୍ କରୁଛୁ ଝାରସୁଗୁଡ଼ା ଉପରେ, ଝାରସୁଗୁଡ଼ାର ନିର୍ବାଚନ ଉପରେ।
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଆପଣ ଉତ୍ତର ରଖନ୍ତୁ।
କାରଣ ଝାରସୁଗୁଡ଼ା ନିର୍ବାଚନ ଉପରେ ଯେତେବେଳେ ବିଜୁ ଜନତା ଦଳ ପାଖରେ କୌଣସି ବିଷୟ ନାହିଁ, ସେତେବେଳେ ସେ ସିଧା ମଣିପୁରକୁ ଯାଉଛି। ମଣିପୁର ଉପରେ ଆପଣ ସ୍ୱତନ୍ତ୍ର ଡିବେଟ୍ କରନ୍ତୁ, ଆମେ ପ୍ରସ୍ତୁତ ଅଛୁ ସବୁ ପ୍ରକାର କରିବା ପାଇଁ। କିନ୍ତୁ ଯେତେବେଳେ ଝାରସୁଗୁଡ଼ା ଉପରେ ଡିବେଟ୍ କରିବା, ସେ ସମୟରେ ମଣିପୁରକୁ ପଳେଇବା, ଏଇଟା ଜଣା ପଡୁଛି ଯେ ମାନସିକ କୋଉ ପ୍ରକାର ଭାବରେ ହଉଛନ୍ତି।
ଓଡ଼ିଆ ଛାତ୍ରଛାତ୍ରୀ ମଣିପୁରରେ ଫସିକି ରହିଥିଲେ, ତାହା କ'ଣ ଓଡ଼ିଶାର ସମସ୍ୟା ନୁହଁ? ଓଡ଼ିଆ ଛାତ୍ରଛାତ୍ରୀ ସେଠି ଫସିକି ରହିଥିଲେ, ସେଟା କ'ଣ ଓଡ଼ିଶା ପାଇଁ ସମସ୍ୟା ନୁହଁ?
ଗୋଟିଏ ମଧ୍ୟ ହେଇନାହିଁ। ଆପଣ ଏ ଅଭଦ୍ରାମୀ କାହିଁ କରୁଛି ବିଜୁ ଜନତା ଦଳ?
ବା ଭାରତୀୟ ଜନତା ପାର୍ଟିର କୋଉ ଭଳି ଅବସ୍ଥା, ଭାରତୀୟ ଜନତା ପାର୍ଟିର କି ଅବସ୍ଥା!
ଦେଖନ୍ତୁ, ଝାରସୁଗୁଡ଼ାରେ ଯେମିତି ଅଭଦ୍ରାମୀ କରୁଛି, ଏ ପ୍ରକାର ଅଭଦ୍ରାମୀ କାହିଁ କରିବ?
ଓଡ଼ିଆ ଛାତ୍ରଛାତ୍ରୀ ସେଠି ଫସିକି ରହିଥିଲେ ମଣିପୁରରେ, ସେମାନେ କହୁଛନ୍ତି ଯେ କୋଉ ଭଳି ଭାବରେ ଆମକୁ ଉଦ୍ଧାର କରାଯାଉ, ତାହା ବିଜେପି ପାଇଁ ସମସ୍ୟା ନୁହଁ।
ଆପଣ ଅଭଦ୍ରାମୀର ଗୋଟେ ସୀମା ଥାଏ। ବିଜୁ ଜନତା ଦଳ ବିଭିନ୍ନ ସମୟରେ ଅଭଦ୍ରାମୀ କରିବାର ଅଭ୍ୟାସ ଥାଏ, କାହିଁକି ଏ ପ୍ରକାର ଅଭଦ୍ରାମୀ କରୁଛନ୍ତି?
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓଡ଼ିଶାର ବୋଲି ଡିଣ୍ଡିମ ପିଟୁଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ମୂକ।
ଏ ଷ୍ଟାଣ୍ଡାର୍ଡଲେସ୍ ଡିବେଟ୍ କରିବା ପାଇଁ ଏ ପ୍ରକାର ବ୍ୟକ୍ତିମାନଙ୍କୁ କାହିଁ ବସ
ମଣିପୁର କଥାର।
ବର୍ତ୍ତମାନ ଏ ପରିସ୍ଥିତିରେ ଯଦି ଆମେ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟିଙ୍କ ବକ୍ତବ୍ୟକୁ ନେବା, ତାହେଲେ ଗୋଟିଏ ନିର୍ଯାସକୁ ଆମେ ଯାଇପାରିବା କି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଯେ ମ୍ୟାଣ୍ଡେଟ୍ ଅର୍ଥାତ୍ ଜନାଦେଶ କହିବ ପ୍ରକୃତରେ କିଏ କ'ଣ କରୁଛି ଏବଂ ଜନତାଙ୍କ ସମର୍ଥନ ଯାହା ଆଡ଼କୁ ଯିବ ଆମେ ସେଇ ଆଧାରରେ ବୁଝିବା ଯେ ଏମାନେ ଠିକ୍ କରୁଛନ୍ତି, ବିପରୀତ ଦିଗରେ ଯେଉଁମାନେ ଅଛନ୍ତି ସେମାନେ ଭୁଲ କରୁଛନ୍ତି।
ନାଇଁ, ମୁଁ ଏ କଥାରେ ଆଦୌ ରାଜି ନୁହେଁ।
ଆଚ୍ଛା,
କଥା ହେଉଛି ଯେ ଏଇଟା ଗୋଟେ ଉପନିର୍ବାଚନ, ଏଇଟା ଗୋଟେ ସାଧାରଣ ନିର୍ବାଚନ ନୁହେଁ।
ଓକେ,
ଉପନିର୍ବାଚନରେ ସାଧାରଣ ଭାବରେ ଶାସକ ଦଳ ଫେଭରରେ ଗୋଟେ ଆପଣଙ୍କର ଯାଏ, ବାଇ ଇଲେକ୍ସନରେ ଶାସକ ଦଳ ଜିତେ, ନଜିର ଅଛି ଅନେକ ସମୟରେ, ସବୁଥିରେ ଫର୍ମୁଲା କାମ କରେ ନାହିଁ।
କିନ୍ତୁ ସବୁଠି ଏ ଫର୍ମୁଲା କାମ କରେନି। ଆଜ୍ଞା।
କାରଣ ଆମେ ବି ଦେଖିଛେ ଏବେ ଆମ ଦେଶରେ ଏଇ 2-4 ମାସ ତଳେ ଯେତେ ଗୁଡ଼ାଏ ବାଇ ଇଲେକ୍ସନ୍ ହେଇଥିଲା, ସେଠି ମାନେ ଆପଣଙ୍କର ସୁଇଙ୍ଗ ଏଗେନଷ୍ଟରେ ଯାଇକି ବି ଲୋକ ଭୋଟ ଦେଇଛନ୍ତି।
ଆଜ୍ଞା।
ତ ଏଠି ବର୍ତ୍ତମାନ ଗୋଟେ କଥା ଆମେ ଦେଖିବା, କଥା ହେଉଛି ଯେ ଝାରସୁଗୁଡ଼ାରେ ଯେଉଁ ଉପନିର୍ବାଚନ ହେଉଛି, ଏଠି ଯଦି ଶାସକ ଦଳ ହାରିଯାଉଛି, ଏଠି ଯେ ଗଭର୍ଣ୍ଣମେଣ୍ଟ ଉପରେ ତାର କିଛି ପ୍ରଭାବ ପଡ଼ିବ କଥା ସେୟା ନୁହେଁ। ଧାମନଗରରେ ବିଜେଡ଼ି ହାରିଗଲା, କିନ୍ତୁ ଏଠି ତା ସରକାର ଉପରେ କିଛି ପ୍ରଭାବ ପଡ଼ିଲା ନାହିଁ। ଠିକ୍ ସେଭଳି ଏଠି ହାରିଗଲେ ଜିତିଗଲେ କିଛି ତାଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଏଠି ଯଦି ଭାରତୀୟ ଜାତୀୟ କଂଗ୍ରେସ ଜିତିବ, ତାହେଲେ ନ୍ୟାଚୁରାଲି ଆମର ମନୋବଳ ବଢ଼ିବ, ଆମର ମନୋବଳ ଆହୁରି ସୁଦୃଢ଼ ହେବ ଯେ ଲୋକଙ୍କ ଯେଉଁ ଆମେ ଆଗରୁ ଯେଉଁ ମୁଖ୍ୟ ଦଳ ଥିଲୁ, ତାପରେ ଆମେ ସେକେଣ୍ଡ ମାନେ ମେନ୍ ଅପୋଜିସନ୍ ଥାଇକିରି ଆଜି ଦିନରେ ଆମେ ଯେଉଁ ତଳକୁ ପଳେଇ ଆସିଛୁ, ଆମେ ଅନ୍ତତଃ ବର୍ତ୍ତମାନ ଲୋକଙ୍କ ରାସ୍ତା ବାଧ ନେଉଛୁ, ସେଇଟା ଗୋଟେ ଆମକୁ ଉତ୍ସାହିତ ନିଶ୍ଚିତ ଭାବରେ କରିବ।
ଆଜ୍ଞା। କିନ୍ତୁ ଆପଣଙ୍କ ପାଇଁ ମଧ୍ୟ ଫ୍ୟାକ୍ଟର କିଛି କମ୍ ନାହିଁ।
କିନ୍ତୁ
ଆମେ ଯଦି ଗୋଟେ ତୁଳନାତ୍ମକ ଚିତ୍ର ଦେଖିବା, ଦୀପାଳି ଦାସ ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି, ତାଙ୍କ ପାଇଁ ନବ ଦାସଙ୍କ ମୃତ୍ୟୁ ଗୋଟେ ସିମ୍ପାଥି ଫ୍ୟାକ୍ଟର ଯଦି ହେଇଥାଏ, ଏଇଟା ନିକଟରେ ତାଙ୍କର ହତ୍ୟା ହେଇଛି, ତେଣୁ ଉପନିର୍ବାଚନ ହେଉଛି ଗୋଟେ ବଡ଼ ବା ସିମ୍ପାଥି ଫ୍ୟାକ୍ଟରଟା ଟିକେ ବଡ଼ ଥାଇପାରେ। କିନ୍ତୁ ସେଇ ହିସାବରେ ଯଦି ତରୁଣ ପାଣ୍ଡେଙ୍କୁ ଆମେ ନେବା, ତାଙ୍କର ବାପା ଯିଏ ବୀରେନ୍ଦ୍ର ଚନ୍ଦ୍ର ପାଣ୍ଡେ, ଯିଏକି ସେ ଅଞ୍ଚଳର ବିଧାୟକ ରହିଥିଲେ ବିଗତ ଦିନରେ, ସେ ଫ୍ୟାକ୍ଟର ବି କାମ କରୁଛି। ତ ତାଙ୍କ ବାପାଙ୍କ ପ୍ରଦର୍ଶନ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପରିବାରର ଯେଉଁ ପ୍ରକାର ସେ ଅଞ୍ଚଳବାସୀଙ୍କ ପାଇଁ ଅବଦାନ ଥିଲା, ତାକୁ ତ ଆମେ ମାନେ କମ୍ ବୋଲି କହିବୁ ନାହିଁ।
ନାଇଁ, ବିଲକୁଲ, କାରଣ ବୀରେନ୍ଦ୍ର ପାଣ୍ଡେ ସେଠି ତିନି ତିନି ଥର ବିଧାୟକ ଏବଂ ମଝିରେ ନବ ଦାସ ଆସିଲା ପରେ ତାଙ୍କୁ ଆଉ ଟିକେଟ୍ ସେ ପାଇନଥିଲେ, ସେ ଠିଆ ହେଇନଥିଲେ।
ହଁ। ହଁ।
ତେଣୁ ଏଠି ବର୍ତ୍ତମାନ କଂଗ୍ରେସର ଯେଉଁ ଓରିଜିନାଲ ଭୋଟ ବ୍ୟାଙ୍କ, ସେ ଭୋଟ ବ୍ୟାଙ୍କ ବର୍ତ୍ତମାନ କିଛି ମାତ୍ରାରେ 2019 ନିର୍ବାଚନରେ ପ୍ରଭାବିତ ହେଇଥିଲା, ସେ କଥା ଆମେ ସ୍ୱୀକାର କରୁଛୁ, କାରଣ ସେଇଟା ଭୋଟରେ ବି ରିଫ୍ଲେକ୍ଟ କରିଥିଲା।
ଆଚ୍ଛା। ହଁ, ଏବଂ ମହେନ୍ଦ୍ର ନାୟକ ବିଜୁ ଜନତା ଦଳକୁ ଗଲା ପରେ ଆହୁରି ପ୍ରଭାବିତ ହେଇଛି।
ତ ସେଇଟା ନାଇଁ, ସେଇଟା ଆଦୌ ପ୍ରଭାବ ପଡ଼ିବନି, ମୁଁ ଆପଣଙ୍କୁ କହୁଛି।
ଆଜ୍ଞା।
କାରଣ ମହେନ୍ଦ୍ର ନାୟକ ଯେଉଁ ବର୍ଗରୁ ଆସୁଛନ୍ତି, ଯେଉଁ ବର୍ଗରୁ ପ୍ରତିନିଧିତ୍ୱ କରୁଛନ୍ତି, ସେଇ ବର୍ଗର ସେଠି ଲକ୍ଷାଧିକ ଭୋଟର ଅଛନ୍ତି।
ହଁ ହଁ ହଁ। ଆଚ୍ଛା।
ଯଦି ସିଏ ଗତ ନିର୍ବାଚନରେ ସେତିକି ତାଙ୍କର ଯେତିକି ନିଜର ବର୍ଗର ଯଦି ଭୋଟ ପାଇଥାନ୍ତେ, ଅଧା ବି ପାଇଥାନ୍ତେ, ସେ 50,000 ପ୍ଲସ୍ ଭୋଟ ପାଇଥାନ୍ତେ।
ହୁଁ। ହୁଁ।
ଆମେ 19,000 ଭୋଟରେ ଆମେ ସୀମିତ ରହିନଥାନ୍ତୁ।
ଓକେ।
ତେଣୁକରି ସେଠି ସେ ଯେଉଁ ଭୋଟ ପାଇଛନ୍ତି ସେଗୁଡ଼ାକ କଂଗ୍ରେସର ବ୍ରାଣ୍ଡ ଭୋଟ ପାଇଛନ୍ତି।
ହୁଁ।
ତାଙ୍କର ଦଳ ତ୍ୟାଗ କରିକି ଯିବା ସେଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ସେ କୌଣସି ନିଜର ସ୍ୱାର୍ଥ ଥାଇପାରେ ସେ ଗଲେ, ତାର କିଛି ପ୍ରଭାବ ଆମ ଦଳର ପ୍ରଦର୍ଶନ ଉପରେ ପଡ଼ିବ ନାହିଁ।
ହୁଁ। ହୁଁ। ହୁଁ।
ଆମେ ବହୁତ ଭଲ କରିବୁ ଏ ନିର୍ବାଚନରେ।
ଓକେ।
କିନ୍ତୁ ଯେଉଁ ଆଙ୍କଡ଼ା କଥା ଆପଣ କହୁଛନ୍ତି, ପରିସଂଖ୍ୟାନ କଥା କହୁଛନ୍ତି, ପରିସଂଖ୍ୟାନ ଏକ୍ଜାକ୍ଟ କହିହେବନି।
ହୁଁ। ହୁଁ।
ହଁ, ଦଳ ହିସାବରେ ଆମେ ଆମର ଗୋଟେ ଓନ୍ ଷ୍ଟାଟିଷ୍ଟିକ୍ସ କହିପାରୁ ଯେ ଆମର ଏଇ ବ୍ଲକ ଏଇ ଜାଗାରେ ଆମର ଏତିକି ଅଛି। ନର୍ମାଲି ଆପଣଙ୍କର ଟ୍ରାଡିସନାଲି ଆଦିବାସୀମାନଙ୍କର ଭୋଟଟା ସବୁବେଳେ କଂଗ୍ରେସକୁ ଯାଏ।
ହୁଁ।
ମଝିରେ ଗୋଟେ ଆପଣଙ୍କର ଚେଞ୍ଜ ହେଇଥିଲା, ଯେହେତୁ କଂଗ୍ରେସର କ୍ୟାଣ୍ଡିଡେଟ୍ ପଳେଇଗଲେ, ସେ ଭୋଟଟା ଆମ ହାତରୁ କିଛି ଚାଲି ଯାଇଥିଲା।
ହୁଁ।
ତ ଆମେ ବର୍ତ୍ତମାନ ସେ ଜାଗାରେ ଆମେ ଫାଇଟ୍ କରୁଛୁ ଆଉ ଫାଇଟ୍ ଟୁ ଫିନିଶ୍ ସେଇ ବେସ୍ରେ ଆମେ ଚାଲିଛୁ।
ଓକେ।
ସବୁବେଳେ ଯେ ଆବେଗ କାମ ଦେବ ସେୟା ନୁହେଁ, ବହୁତ ସମୟରେ ସେ ଆବେଗର ବେଗ ବି କମ୍ ହୁଏ।
ହୁଁ। କମ୍ ହୁଏ, ରାଇଟ୍।
ତେଣୁ ଏଠି ଆମେ ସବୁବେଳେ ଆମେ ସରକାରୀ ଦଳ ତାଙ୍କର କ୍ୟାଣ୍ଡିଡେଟ୍ ଦେଉଛନ୍ତି ଯେଉଁଠି, ଆଉ ତ ଇଏ ତ ଆପଣ ଦେଖିବେ ବରଗଡ଼ ସଂସଦୀୟ କ୍ଷେତ୍ର ଭିତରେ 4ଟା ଉପନିର୍ବାଚନ ହେଲାଣି, ଇଏ ଝାରସୁଗୁଡ଼ା ବି ତ ତାରି ଭିତରେ ଆସୁଛି।
ହୁଁ। ହୁଁ। ଆଜ୍ଞା।
ତେଣୁ ଇଏ ତ ଗୋଟେ ସୌଭାଗ୍ୟ କି ଦୁର୍ଭାଗ୍ୟ ମୁଁ କହିବି ଯେ ତାରି ଭିତରେ 4ଟା ଉପନିର୍ବାଚନ ହେଲାଣି।
ହୁଁ।
ତେଣୁକରି ଆମେ ବର୍ତ୍ତମାନ ଲୋକଙ୍କ ଉପରେ ଛାଡ଼ିଛୁ, ଲୋକ ଦେଖନ୍ତୁ ଜନାଦେଶ, ସେମାନେ ଜନତା ପୁରା ମାଲିକ ଆମ ଏଇ ମାନେ ଗଣତନ୍ତ୍ରରେ।
ହୁଁ। ହୁଁ।
ସେମାନେ ଦେଖନ୍ତୁ ଆଗରୁ କଂଗ୍ରେସ ଥିଲା କ'ଣ କରିଥିଲା, ନବ ଦାସ କଂଗ୍ରେସରେ ଥିଲାବେଳେ କ'ଣ କରିଥିଲେ, ଏବଂ ଏବେ ବିଜେଡ଼ି ଦୀର୍ଘ ଦିନ ଧରି ଶାସନ ବ୍ୟବସ୍ଥାରେ ଅଛି, କେନ୍ଦ୍ରରେ ତ ବିଜେପି ସରକାର ଅଛି, ତାଙ୍କର ସାଂସଦ ତ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସାଂସଦ ସେଠି ବରଗଡ଼ର, ସେ ତ ସୁରେଶ ପୂଜାରୀ ତାଙ୍କର ସାଂସଦ ଅଛନ୍ତି।
ହୁଁ। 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 ହୁଁ।
ତ ସେଠି କ'ଣ କରିଛନ୍ତି ବର୍ତ୍ତମାନ ସେଟାକୁ କମ୍ପାରିଜନ୍ ହେବ, ଲୋକ ସେ ଅନୁସାରେ ଭୋଟ ଦେବେ।
ହୁଁ। ଏକଦମ। ଏବଂ ଭୋଟରଙ୍କ କଥା ଯଦି କହିବା, ଭୋଟର ବେଶ ପାଖରୁ ଏସବୁ ଜିନିଷକୁ ପରଖୁଛନ୍ତି। ଆପଣ 2019ର ନିର୍ବାଚନ ଫଳାଫଳକୁ ଦେଖନ୍ତୁ, ସେଠି ବିଜୁ ଜନତା ଦଳକୁ କଂଗ୍ରେସରୁ ଆସିଥିବା ପ୍ରାର୍ଥୀଙ୍କୁ ଜିତାପଟ ମିଳିଲା, ଅର୍ଥାତ୍ ତାଙ୍କୁ ସେମାନେ ଭୋଟ ଦେଲେ ଏବଂ ସାଂସଦ ହିସାବରେ ସୁରେଶ ପୂଜାରୀ ସେ ଅଞ୍ଚଳରୁ ପ୍ରତିନିଧିତ୍ୱ କଲେ, ଅର୍ଥାତ୍ କେନ୍ଦ୍ରକୁ ବା ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ର ପାଇଁ ଭୋଟ ଦେଲେ। ଏବଂ ନାଇଁ, ସେ ଇକ୍ୱେସନ ମଧ୍ୟ ସେଟା ଜନତାଙ୍କ ନିର୍ଣ୍ଣୟ, ସେଟା ତ ନାଇଁ।
ଶ୍ରୀବତ୍ସ ବାବୁ, ସେ ଗୋଟେ ଅଲଗା ଇକ୍ୱେସନ୍। ସେ ଆମେ ବାହାରୁ ତ ଦେଖିବା, ବାହାରୁ ଯେତେବେଳେ ଆମେ ଆଲୋଚନା କରିବା ଆମେ ନିଶ୍ଚୟ କହିବା ଯେ ଏଇଟା ଗୋଟେ ଜନତାଙ୍କର ନିର୍ଣ୍ଣୟ, କାରଣ ଭୋଟ ତ ସେ ଆସିଲା ଆମେ ଦେଖିଲେ, ଯେମିତି ଆପଣଙ୍କର ଏଠି ଆମେ ଦେଖିଲେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସେୟା ହେଇଛି, ଏଠି ଆପଣଙ୍କର ଯଦି ସାଂସଦ ଜିତିଲେ ବିଜେପିର, ବାକି ସବୁ ବିଧାୟକ ବି ଜିତିଛନ୍ତି ଆପଣଙ୍କର ବିଜେଡ଼ିର।
ହଁ। ହଁ। ଏକ୍ଜାକ୍ଟଲି, ଏକ୍ଜାକ୍ଟଲି। ହଁ। ହୁଁ। ହୁଁ।
ତ ଏମିତି କିଛି ଅଛି, କିନ୍ତୁ ତା ଭିତରେ ଅଛି, ସେଇଟା ତ ଆଜିର ପ୍ରସଙ୍ଗ ନୁହେଁ।
ହୁଁ।
କିନ୍ତୁ ଏଇଟା ଯେ ଆପଣଙ୍କର କେବଳ ଜନାଦେଶ ହେଉଛି ସେୟା ନୁହେଁ, ଜନାଦେଶର ମାନେ ଏଇଟା ସାମ୍ନାକୁ ଆମେ ଦେଖିବା ଭୋଟ ରେଜଲ୍ଟ ଆସିଲା, କିନ୍ତୁ ଭିତରେ ଯେଉଁ ଇଣ୍ଟରନାଲ ଫ୍ୟାକ୍ଟର ଗୁଡ଼ାକ ଥାଏ, ଯେଉଁଟାକୁ ମ୍ୟାନେଜମେଣ୍ଟ କୁହା, ମାଇକ୍ରୋ ମ୍ୟାନେଜମେଣ୍ଟ କରାଯାଏ, ଭୋଟରମାନଙ୍କୁ କେଉଁଭଳି ଭାବରେ ଆପଣଙ୍କର ପ୍ରଭାବିତ କରାଯାଏ, ସେ ଅନେକ ଜିନିଷ ତା ଭିତରେ ଅଛି।
ହୁଁ। ଆଜ୍ଞା। ଯେଉଁ ମ୍ୟାନେଜମେଣ୍ଟର କଥା ହେଉଛି। ହୁଁ। ହୁଁ। ହୁଁ।
ଆଉ ଏଇଥର ସେ କଥା ହେବ ନାହିଁ 2024ରେ।
ଆଚ୍ଛା।
ମୁଁ ଆପଣଙ୍କୁ ଆଜି କହିଦେଇ ରଖୁଛି, ଗଲାଥର ଯାହା ହେଇଥିଲା ସେ ଯେଉଁ ଏକ୍ସେପସନ୍ ଆପଣ ଦେଖିଥିଲେ, ଏମ୍ପି ଜିତିବେ ବିଜେପି ଆଉ ସବୁ ଯାକ ବିଜେଡି ଜିତିବେ ବିଧାୟକ, ସେ ଘଟଣା ପୁନରାବୃତ୍ତି ହେବ ନାହିଁ।
ହଁ, ଆଚ୍ଛା, ହଁ ହଁ, ଓକେ। ଇଏ କେଉଁ ଫ୍ୟାକ୍ଟର ସେଠି କିଭଳି କାମ କରିବ ସେ ତର୍ଜମା ତ ନିଶ୍ଚିତ ଭାବେ ଆପଣ କରିଥିବେ। ସେ ତ ପ୍ରଭୁ କଲ୍ୟାଣ ମହାପାତ୍ର, ଏଇ ଯେଉଁ ଫ୍ୟାକ୍ଟର ଗୁଡ଼ିକୁ ଆମେ ଦେଖୁଛେ, ସିମ୍ପାଥି ଭୋଟର କଥା କୁହନ୍ତୁ ବା ଯେଉଁ ଭୋଟ ମ୍ୟାନେଜମେଣ୍ଟର କଥା କୁହନ୍ତୁ, ଶେଷ ମୁହୂର୍ତ୍ତରେ ଯେଉଁଭଳି ଭାବେ ହିସାବ ନିକାଶ ହୁଏ ଏବଂ ଯେଉଁଭଳି ଭାବେ ବ୍ୟବସ୍ଥାକୁ ସଜାଡ଼ିବାର ପ୍ରୟାସ କରାଯାଏ, ତେଣୁ ସେଠି ସବୁ ପ୍ରକାର ହିସାବ ନିକାଶ ଆକଳନ ଭୁଲ ପ୍ରମାଣିତ ହେଇଥାଏ। ଆମେ ନିକଟ ଅତୀତରେ ଦେଖିଥିବା ଧାମନଗର ଉପନିର୍ବାଚନରେ ମଧ୍ୟ ଯେଉଁ ହିସାବରେ ଆକଳନ କରାଯାଉଥିଲା ଯେ ଶାସକ ଦଳ ଫେଭରରେ ଯାଇପାରେ ଉପନିର୍ବାଚନ, କିନ୍ତୁ ପରିସ୍ଥିତି ଠିକ୍ ଓଲଟିଗଲା, ସେଠିକାର ଯେ ବିଧାୟକ ଥିଲେ ତାଙ୍କ ସମର୍ଥନରେ ଭୋଟ ଚାଲିଗଲା। ତେଣୁ କଥା ଉଠୁଛି ସିମ୍ପାଥି ଫ୍ୟାକ୍ଟର କେତେବେଳେ କାମ କରେ, କେତେବେଳେ ଆଡମିନିଷ୍ଟ୍ରେସନର ପ୍ରଭାବକୁ ଲୋକମାନେ ଅନୁଭବ କରନ୍ତି ବା ଆଡମିନିଷ୍ଟ୍ରେସନର ଯେଉଁ କାମକୁ ସେମାନେ ଅନୁଭବ କରନ୍ତି ସେଇ ହିସାବରେ ସେମାନେ ମତ ରଖିଥାନ୍ତି, କେତେବେଳେ ଅଲଗା କିଛି ଫ୍ୟାକ୍ଟର ମଧ୍ୟ ବହୁତ ମାତ୍ରାରେ କାମ କରିଥାଏ। ତେଣୁ ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ଯଦି ଆମେ ବୁଝିବା, କଂଗ୍ରେସ ଯେଉଁ ସ୍ଥିତିରେ ବର୍ତ୍ତମାନ ଅଛି ଏବଂ କଂଗ୍ରେସର ପୂର୍ବର ଯେଉଁ କାମର କାର୍ଯ୍ୟଧାରା, ଯେଉଁ ପ୍ରକାର ଟ୍ରାକ୍ ରେକର୍ଡକୁ ଦେଖିକି ସେଠି ଲୋକମାନେ ହିସାବ ନେଇପାରନ୍ତି ବା କିଛି ନିର୍ଣ୍ଣୟ ନେଇପାରନ୍ତି ବୋଲି କଂଗ୍ରେସ ବି ଆକଳନ କରୁଛି, ତା ଭିତରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ସେମାନେ ସେମାନଙ୍କର ମଧ୍ୟ ହିସାବ ଯୋଡ଼ୁଛନ୍ତି। ଆ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ କଥା ମୁଁ ପୂର୍ବରୁ ପଚାରୁଥିଲି, ପୁଣି ଥରେ ଆପଣଙ୍କୁ ସେଇ କଥା ଏଇଥିପାଇଁ ପଚାରୁଛି, କାରଣ ବର୍ତ୍ତମାନ ସମୟରେ ଲୋକଙ୍କ ପାଇଁ ଗୋଟେ ମାନସ ମନ୍ଥନ ଚାଲିଥିବ, କ'ଣ ସେମାନେ କରିବେ, ନିର୍ଣ୍ଣୟ କାହା ଆଡ଼କୁ ଯିବ ବା କାହାକୁ ସେମାନେ ମତ ଦେବେ, ସମର୍ଥନ କାହାକୁ ଦେବେ। ତେଣୁ ଏ ଭିତରେ ପ୍ରକୃତରେ ସେମାନେ ସ୍ଥିର ନିଶ୍ଚିତ ବା ପୂର୍ବରୁ ସ୍ଥିରୀକୃତ ହେଇକି ଅଛନ୍ତି ନା କିଛି ଫ୍ୟାକ୍ଟର ସେମାନଙ୍କୁ ପରିବର୍ତ୍ତିତ କରିଦେଇପାରେ, ଏ ଆକଳନ ଆମେ କରିପାରିବା?
ଖୁବ୍ ଭଲ ପ୍ରଶ୍ନ, ଚମତ୍କାର ପ୍ରଶ୍ନ। ମୁଁ କହିବା ପାଇଁ ଚାହେଁ, ଦେଖନ୍ତୁ, ରାଜନୈତିକ ଦୃଷ୍ଟିକୋଣରୁ ଏଇ ଯେଉଁ ସନ୍ଧିକ୍ଷଣରେ ଉପନିର୍ବାଚନଟି ହେଉଛି, ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଅନ୍ୟ ଦିଗରୁ ଇଏ ଗୁରୁତ୍ୱହୀନ।
ହଁ ହଁ, ଆଜ୍ଞା, ହୁଁ,
ଗୁରୁତ୍ୱହୀନ ଏଇଥିପାଇଁ କହି ଅନେକ କହୁଛନ୍ତି, କାହିଁକିନା ଆଉ ଗୋଟେ ଆପଣ କହୁଛନ୍ତି, ଆମେ ସମସ୍ତେ ଜାଣିଛନ୍ତି ଗୋଟେ ବର୍ଷ, ଗୋଟେ ବର୍ଷର ଅଛି ବ୍ୟବଧାନ ନିର୍ବାଚନ, ତାଠୁ ବି କମ୍ ଅଛି।
କେଇ ମାସର କଥା। ଆଜ୍ଞା, ହଁ ହଁ, ଆଜ୍ଞା,
6 ମାସ ପୂର୍ବରୁ ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯାଏ।
ଲାଗୁ ହେଇଛି।
ଏଣୁ ବାସ୍ତବରେ 6 ମାସ ହିଁ ଯିଏ ବିଧାୟକ ନିର୍ବାଚିତ ହେବେ ସେ 6 ମାସ ପାଇଁ କାର୍ଯ୍ୟ କରେ।
ଏକ୍ଜାକ୍ଟଲି। ହୁଁ
ସେଥିରେ ଆପଣ ବିକାଶ କାମ କି ଉନ୍ନୟନମୂଳକ କାମ ବା କଲ୍ୟାଣମୂଳକ କାମ କ'ଣ କରିବେ ଆମେ ସମସ୍ତେ ଉଣା ଅଧିକେ ଜାଣିଛନ୍ତି।
ହୁଁ ହୁଁ,
ସେଟା ନୁହେଁ, କଥା ହେଉଛି ତିନିଟି ଯାକ ରାଜନୈତିକ ଦଳ ଆକୁ ଗମ୍ଭୀରତାର ସହିତ କ'ଣ ପାଇଁ ନେଇଛନ୍ତି, ଯେଉଁଥିପାଇଁ କି ଶାସକ ଦଳର ମୁଖ୍ୟମନ୍ତ୍ରୀ ଯାଇକି ସେଠି ପ୍ରଚାର କରୁଛନ୍ତି, କେନ୍ଦ୍ରମନ୍ତ୍ରୀ ଯାଇକି ସେଠି ପ୍ରଚାର କରୁଛନ୍ତି, ଏଠି PCC ସଭାପତି ଯାଇକି ପ୍ରଚାର କରୁଛନ୍ତି।
ଆଜ୍ଞା, ହୁଁ ହୁଁ ହୁଁ
ତାର କାରଣ ହେଉଛି ଇଏ ଝାରସୁଗୁଡ଼ା ଉପନିର୍ବାଚନରେ ଜିତିବା ହାରିବା ଯେତେ ବଡ଼ କଥା ନୁହେଁ, ସେଠି ଗୋଟେ ସମ୍ମାନଜନକ ସ୍ଥିତିରେ ରହିବା ସିଏ ହେଉଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ ତିନିଟି ଯାକ ରାଜନୈତିକ ଦଳ ପାଇଁ।
ହୁଁ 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 ହୁଁ, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହୁଛି, ରାଇଟ୍, ପଡ଼ିବ।
ପ୍ରମୁଖ ଦଳ ସାଧାରଣ ନିର୍ବାଚନ ଉପରେ ତାର ପ୍ରଭାବ ପଡ଼ିବ।
ହୁଁ ହୁଁ
ସେଇଥିପାଇଁ କାହିଁକିନା ଆପଣ ଜାଣିଛନ୍ତି ତୃଣମୂଳ ସ୍ତରରୁ ଯେଉଁ ସବୁ କର୍ମୀଠୁ ଆରମ୍ଭ କରିକି ନେତା, ସେମାନେ ତାଙ୍କର ମନୋବଳ ପରିବର୍ଦ୍ଧିତ ହେବ।
ହୁଁ
କାହିଁକିନା ଏଠି ଯଦି ସମ୍ମାନଜନକ ସ୍ଥିତିରେ ରହିବେ ତାହେଲେ ସେମାନେ କହିବେ ନାହିଁ, ତାହେଲେ ଏ ସାଧାରଣ ନିର୍ବାଚନରେ ଆମ ଦଳ ଭଲ ପ୍ରଦର୍ଶନ କରିବ।
ହୁଁ
କିନ୍ତୁ ଯଦି ଅତ୍ୟନ୍ତ ନିରାଶ ବା ହତାଶଜନକ ପ୍ରଦର୍ଶନ କରିବେ ତାହେଲେ କ'ଣ ହେବ ସାଧାରଣ ନିର୍ବାଚନରେ?
ହୁଁ, ଏକଦମ ଗୋଟେ ଧାରଣା ତିଆରି ହେଇଯିବ।
ଏଇଟା ସେଇଥିପାଇଁ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ।
ତେଣୁ ସେ ଦୃଷ୍ଟିରୁ ସମସ୍ତେ ସେଇଥିପାଇଁ କମର କଷିଛନ୍ତି, ସମସ୍ତେ ସେଇଥିପାଇଁ ଆ ଉପରେ ଜୋର ଦେଉଛନ୍ତି, ହିସାବ ନିକାଶ ସେଇ ହିସାବରେ କରାଯାଉଛି। କିନ୍ତୁ ଜନତାଙ୍କ ଆଦେଶ କ'ଣ ତାହା 13 ତାରିଖରେ ସ୍ପଷ୍ଟ ହେବ। 10 ତାରିଖରେ ଭୋଟ, 13 ତାରିଖରେ ଗଣତି, ସ୍ପଷ୍ଟ ହୋଇଯିବ ପ୍ରକୃତରେ ଝାରସୁଗୁଡ଼ାବାସୀ କାହାକୁ ନିଜର ସମର୍ଥନ ଦେଉଛନ୍ତି, କାହାକୁ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର 9 PM prime ଟାଇମ୍କୁ ଏଇଠି ରଖୁଛୁ।